ଜୟ ଜଗନ୍ନାଥ। ବାଦିପାଲା ମଞ୍ଚରେ ଆମେ ଯେଉଁ କରୁଥିଲେ ଏକଲବ୍ୟର ଗୁରୁ ଦକ୍ଷିଣା, ତାର ଦ୍ୱିତୀୟ ଭାଗର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଉଛି ଏବଂ ଏହାକୁ ଆରମ୍ଭ କରୁଛନ୍ତି ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ। ଆ ପୂର୍ବ ପର୍ଯ୍ୟାୟ ଯେଉଁ ଆପଣମାନେ ଦେଖିଥିଲେ, ଗୁରୁଙ୍କ ପତ୍ନୀଙ୍କର ଶ୍ରାଦ୍ଧ ପାଇଁ ସେ ସମୟରେ, ଏବେ ନୁହଁ, ଏବେ ସେଟା ଦରକାର ହେଉନି, ସେ ସମୟରେ ଦରକାର ହେଉଥିବା ଗଣ୍ଡା ମାଂସ, ତାରି ସନ୍ଧାନ ପାଇଁ ଯାଇଛନ୍ତି କୌରବ ଏବଂ ପାଣ୍ଡବ। କୌରବ ଗୋଟେ ଦିଗରେ, ପାଣ୍ଡବ ଗୋଟେ ଦିଗରେ। ଆଉ କୌରବମାନେ ଆସୁ ଆସୁ ହଠାତ୍ ଗୋଟେ ଘଟଣା ଘଟିଯାଇଛି। ଝରଣାର ଜଳ ପିଉ ପିଉ ଝରଣା ପାଖରେ ନାରୀ ହୀରା ଜଣେ ପଶି ଯାଇଛନ୍ତି, ଯାହା ପାଇଁ ବୈଷ୍ଣବ ପାଣିଙ୍କର ଚୌପଦୀ ଦରକାର ହେଲା, ନାଗରୀ ହୀରା। ତେଣୁ ନାଗରୀ ହୀରାକୁ ଦେଖିରି ସେ ଯେଉଁ ଚମତ୍କୃତ ହେଇଛନ୍ତି, ତା ଫଳରେ ସେ କର୍ତ୍ତବ୍ୟଚ୍ୟୁତ ହେଇଯାଇଛନ୍ତି। ବର୍ତ୍ତମାନ କୌରବମାନଙ୍କ ଦଶା ଇୟା, ପାଣ୍ଡବମାନେ କ'ଣ କରିବେ? ଏବଂ ପୃଷ୍ଠଭୂମିରେ ଯେଉଁ ଅଛନ୍ତି ଏକଲବ୍ୟ ଗୁରୁଙ୍କୁ ଏକଲବ୍ୟ ହେଇ ପୂଜା କରୁଛନ୍ତି, ଏକ ଲୟକରେ ସେ ପୂଜା କରୁଛନ୍ତି, ତାଙ୍କର ଭୂମିକା କ'ଣ ହେଲା ସେ ବିଷୟରେ କିଛି ଆସିଯିବ ଏଇ ପ୍ରଥମ ପର୍ଯ୍ୟାୟରେ ମୁଁ ଆଶା କରୁଛି। ବାବୁ ଶ୍ରୀ ଶ୍ୟାମ ସୁନ୍ଦର ତ୍ରିପାଠୀ ଗାୟକ ଅଳଙ୍କାର ୟାକୁ ଅଳଙ୍କୃତ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି
ନବୀନ ନୀରଦ ଶ୍ୟାମଂ ନୀଳେନ୍ଦ୍ରିବର ଲୋଚନ ବଲ୍ଲଭୀ ନନ୍ଦନଂ ବନ୍ଦେ କୃଷ୍ଣ ଗୋପାଳ ରୂପିଣୀ। ସାଇଜାନ, ମୋର ରଥ ବାବୁଙ୍କର ପ୍ରଶ୍ନ।
ହଉ। ଆଜ୍ଞା।
ଦ୍ରୋଣ ନା କାହିଁକି ହେଲା?
ହଁ।
ଦ୍ରୋଣାଚାର୍ଯ୍ୟଙ୍କର ବାପା ଭରଦ୍ୱାଜ, ତାଙ୍କ ପୁଅ ଦ୍ରୋଣ।
ଆଜ୍ଞା। ଦ୍ରୋଣ।
ନା କାହିଁକି ଦ୍ରୋଣ ହେଲା?
ହଁ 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 ରୁଣୁ।
ଯଜ୍ଞର ବର୍ଦ୍ଧନୀ କଳସରୁ ଜନ୍ମ ନେଇଛନ୍ତି ଦ୍ରୋଣ।
ଦ୍ରୋଣ।
ବର୍ଦ୍ଧନୀ କଳସର ନାଁ ଦ୍ରୋଣ।
ଦ୍ରୋଣ।
ସେଇ ନାମ ଅନୁସାରେ ତାଙ୍କ ନାଁ ହେଲା ପ୍ରଶ୍ନ ଉତ୍ତର ପରେ ଆମେ କଥାକୁ ଯିବା।
ଦ୍ରୋଣ। ବିଷୟ ଉପରକୁ ନା।
ମହାମାରୀ ଦୁର୍ଯ୍ୟୋଧନ
ମହାମାରୀ ଦୁର୍ଯ୍ୟୋଧନ
ଧରି ସୈନ୍ୟଗଣ,
ଧରି ସୈନ୍ୟଗଣ,
ଗୁଣ୍ଡା ମାରିବା ଲକ୍ଷ୍ୟରେ,
ଗଣ୍ଡା ମାରିବା ଲକ୍ଷ୍ୟରେ
ବୁଲେ ଘୋର ବନ। କଥାଟା ଏଇ ପର୍ଯ୍ୟନ୍ତ ନେଇଥିଲେ ଆମ ରଥ ବାବୁ।
ଆଜ୍ଞା ଆଜ୍ଞା।
ଗ୍ରୀଷ୍ମ ସମୟ, ଗୁରୁ ଦ୍ରୋଣଙ୍କର କଥାକୁ ଗ୍ରହଣ କରି ଗୁରୁପତ୍ନୀଙ୍କର ଶ୍ରାଦ୍ଧୋତ୍ସବରେ ଆବଶ୍ୟକ ହେବା ପାଇଁ ଗଣ୍ଡା ମାଂସ ଯାଇଛନ୍ତି।
ସମୟ, ଗ୍ରୀଷ୍ମ ସମୟ। ବେଶ। ହଁ ହଁ ବନ।
କୌରବମାନେ ଘୋର ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି ଗ୍ରୀଷ୍ମ ସମୟରେ।
ସମୟରେ।
କାହିଁକି ଗ୍ରୀଷ୍ମ ସମୟର ପ୍ରତିପାଦକ କଲେ ରଥବାବୁ?
ହଁ ହଁ ଜାଣିବା ନା।
ତମେ ତ ଜାଣିନା, ଗ୍ରୀଷ୍ମ ଋତୁରେ ଯାଇଛନ୍ତି ବୋଲି କବି କାହିଁ ଲେଖିଛନ୍ତି?
ଲେଖିଛନ୍ତି।
ତାହା ତୁମେ ମଧ୍ୟ କହିଲ, କିନ୍ତୁ କହିପାରୁନ କାହିଁକି ଗ୍ରୀଷ୍ମ ଋତୁକୁ ଏଠି କୁହାଗଲା ଦୁର୍ଯ୍ୟୋଧନ ଯାଉଥିଲା ବେଳେ ଶିକାର ପାଇଁ। ରାଧାନାଥ ଲେଖି ଦେଇଛନ୍ତି।
କଣ ଲେଖିଲେ?
କହିଲେ, ବନ ପଶୁ ପକ୍ଷୀ ମଧ୍ୟ ଦିନ ରୌଦ୍ର ତାପେ
ଅଥୟ
ରବି ରଶ୍ମି ରୋଧି ଲତା କ୍ରୋଣ କୁଞ୍ଜେ ନେଲେ
ଆଶ୍ରୟ।
ବନର ପଶୁ ପକ୍ଷୀ ମାନେ ଗ୍ରୀଷ୍ମ ସମୟର ରୌଦ୍ରତାପ ସୂର୍ଯ୍ୟ ତାପକୁ ସହି ନ ପାରି କୋରଡ଼ ମାନଙ୍କରେ, ଲତା ମାନଙ୍କରେ ଏବଂ ଶୀତଳ ସ୍ଥାନରେ, ଛାୟା ସ୍ଥାନରେ ଲୁଚି କରି ଅଛନ୍ତି।
ବେଶ। ଆଶ୍ରୟ ନେଇଛନ୍ତି।
ତେଣୁ ଦୁର୍ଯ୍ୟୋଧନ ଯେତେ ବୁଲୁଛି କେଉଁଠୁ ଗଣ୍ଡା ପାଉନାହିଁ, ଶିକାର ପାଉନାହିଁ। କଥାଟା ଏଇ ଯାଇ ଥିଲା।
ଆଜ୍ଞା।
ହଠାତ୍ ଦେଖିଲା ଜଣେ ସୁନ୍ଦରୀ ରମଣୀ ପାଣି ମାଠିଆଟିଏ ଆଣି ଆସୁଛି।
ଆସୁଛି।
କିନ୍ତୁ ତା ରୂପ ଥିଲା ଭିନ୍ନ।
ହଁ ହଁ।
ଥିଲା ଇନ୍ଦିବର ନେତ୍ରା ନେତ୍ରାନ୍ତେ ରାଜେ କଜଳ
ରାଜେ କଜଳଗାର,
କାଳନ୍ଦୀ ଜଳରେ ସାଇତ କିବା
ଅହି ପ୍ରବର ଅହି ପ୍ରବର।
ଲେଖିଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କେଡ଼େ ସୁନ୍ଦର କଥା।
ତା ଆଖିର ଦେହରେ କଜଳ ଗାର ଲାଞ୍ଜି ଲଗେଇଛି।
ହଁ, କଜଳଗାର କଜଳଗାର।
କଇଁ ଫୁଲ ପାଖରେ ଏ କଳା ନାଗ ସାପ ବୁଲିଲା ପରି ଶୋଭା ପାଉଛି।
ବେଶ। ପାଉଛି, କେଡ଼େ ସୁନ୍ଦର ଦେଖାଯାଉଛି।
ଦୁର୍ଯ୍ୟୋଧନ ଚାହିଁଛି, ହେଲା କେଡ଼େ ସୁନ୍ଦରୀଟା। ବାଙ୍କ ଦାସଙ୍କର କଲମ, ତାଙ୍କ ଲେଖା ଗୋଟେ ପଦ।
ହଉ।
ମହି ମଣ୍ଡନା ବାଳା।
ଧନ୍ୟ ଧନ୍ୟ ଧନ୍ୟରେ ମହି ମଣ୍ଡନା ବାଳା, ଧନ୍ୟ ଧନ୍ୟ ଧନ୍ୟରେ।
କିରେ କେତେ କାଳ
ପାଞ୍ଚି ବିରଚି ରଚିଛି, କେତେ କାଳ ପାଞ୍ଚି
ବିରଞ୍ଚି ରଚିଛି।
କୁଞ୍ଚିତ କେଶା ଲବଣୀ
ପିତୁଳା, ଧନ୍ୟ ଧନ୍ୟ ଧନ୍ୟରେ ମହି ମଣ୍ଡ।
କହିଲେ କେତେ କାଳ ପାଞ୍ଚି ପାଞ୍ଚି ଭାବି ଭାବି ବିରଞ୍ଚି ବିଧାତା ଏ କୁଞ୍ଚିତ କେଶା ଲବଣୀ ପିତୁଳା ବାଳାକୁ ତିଆରି କରିଛି। ଧନ୍ୟ ଏ ଅବଳା କେଡ଼େ ସୁନ୍ଦରୀ। ଇଏ କେତେ କାଳ ପାଞ୍ଚି ପାଞ୍ଚି ପ୍ରଭାତ ବାବୁ, ଅଳଙ୍କାରରୁ ଅଳଙ୍କାର କେମିତି ଦିଆଯାଏ?
ବିରଞ୍ଚି। ଆଉ?
ଗୋଟିଏ କଥାକୁ ଆମେ ଆଖି ଆଗକୁ ଆଣିଲେ ପଣ୍ଡିତେ, କେତେ କାଳ ବିଚାର କରି କରି ବିଧାତା କରିଛି, ତିଆରି କରିଛି।
କରିଛି, ହଁ।
କେବଳ ତାହା ବାଙ୍କ ଦାସ ଲେଖିଛନ୍ତି ନୁହଁ, ତା ପୂର୍ବରୁ ଲେଖି ଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଉ? ଓହୋ।
କହିଲେ ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ
ଗଢ଼ିଲେ କି କରିରେ ଭଲା ଗଢ଼ିଲେ କି କରି,
ଏଇ ବ୍ରହ୍ମାଣ୍ଡ କକ୍ଷରେ ଖୋଜିଲେ ଲକ୍ଷରେ
କରେ ନଥିବେ ସୁନ୍ଦରୀ, ନଥିବେ ସୁନ୍ଦର।
କିରେ ନଥିବେ ସୁନ୍ଦରୀ। ଗୋଟିଏ କନ୍ୟା ପରି ଗୋଟିଏ କନ୍ୟା ବିଧାତା ବ୍ରହ୍ମା କେମିତି ତିଆରି କରିଛି। ସାରା ବ୍ରହ୍ମାଣ୍ଡ ତନ୍ନ ତନ୍ନ କରି ଖୋଜିଲେ
ଏଭଳି ସୁନ୍ଦରୀ ମିଳିବେନି।
କେମିତି କହିଲେ ତର୍ନିଶ୍ୟାମା ଶିଖିରି ଦଶନା ପକ୍ୱବିମ୍ବା
ଜାଣିବା। ଧରଷ୍ଟି
ମଧ୍ୟକ୍ଷାମା ଚକିତ ହରିଣୀ ପ୍ରେକ୍ଷଣ
ନିମ୍ନନାଭି
ଶ୍ରୋଣୀ ଭାରା ଦଳ ସଗମନା ତତ୍ର ନମ୍ରା
ସ୍ତନାଭ୍ୟା
ଯତ୍ର ସ୍ୟାତ ଯୁବତୀ ହୃଦये ସୃଷ୍ଟିର ଦ୍ୱେ। କାଳିଦାସ ମେଘଦୂତରେ ସେଇଆ କହିଲେ, ସୃଷ୍ଟିରେ ଏମିତି କନ୍ୟା ନଥିବ, ଏମିତି ଝିଅଟା ନଥିବ।
ନଥିବ, ନଥିବ,
ଆଖି ପକେଇଲା ଦୁର୍ଯ୍ୟୋଧନ, ତା ମନ ତା ଲୟ, ଏ ନାରୀ କିଏ ଏପରି ସୁନ୍ଦରୀ?
ଅଛି।
ମୁଁ ପର୍ଣ୍ଣଗ ନାରାୟଣ ମାନ ଗୋବିନ୍ଦ, ହସ୍ତିନାର ଚକ୍ରବର୍ତ୍ତୀ ସମ୍ରାଟ ପୁତ୍ର, ଏ ନାରୀ ମୋ ଯୋଗ୍ୟା, ମୁଁ ତା ସହିତ କଥୋପକଥନ ହେବି।
ଠିକ ହେବି ନା।
କହିଲା, ଦୁଃଶାସନ, ଏ ନାରୀ କିଏ, ତାର ପଥରୋଧ କର।
ଠିକ ଅଛି।
ଆମେ ଏଇ ପର୍ଯ୍ୟନ୍ତ ଯାଇଛେ, ଟିକିଏ କହିବି ବାଦି ପଲା ଯେହେତୁ।
ହଁ ହଁ, କହିବା କଥା ନା, କି କଥା ଆଜ୍ଞା?
ପ୍ରଭାତ ବାବୁ, ଆପଣ ଦର୍ଶେଇଲେ ମାଟିର ଦ୍ରୋଣ ତିଆରି କରିକିରି ଆଖଡ଼ା ଶାଳ କରି ଏ ଜାରା ଶବର ଯୁଦ୍ଧ ବିଦ୍ୟାରେ ନିପୁଣ ହେଲା।
ନିପୁଣ ହେଲା।
କେମିତି ଏ କଥା କେମିତି ହେଇପାରେ? ସେଇଥିପାଇଁ ମୁଁ ଟିକିଏ ଦର୍ଶଉଛି ପାଲା ସମାଲୋଚନା ଯେହେତୁ ଆମେ ବିଷୟର ମଧ୍ୟ ଭାଗରେ ପହଞ୍ଚି ଯାଇଛେ। ଏକାଗ୍ରତା ଓ ବିଶ୍ୱାସ ଶ୍ରଦ୍ଧାକୁ ନେଇ ସବୁ ହେଇପାରେ।
ଠିକ।
କହିଲେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ
ତାହା ମୁଁ ଭୁଞ୍ଜିବି କେମନ୍ତେ, ତାହା ମୁଁ ଭୁଞ୍ଜିବି।
ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଯେଉଁଥିରେ ଶ୍ରଦ୍ଧା ନାହିଁ ତାହା ଆମେ ଗ୍ରହଣ କରିପାରିବାନି।
ଅତି ସୁନ୍ଦର କଥା। କରିପାରିବାନି।
ଶ୍ରଦ୍ଧା ପରେ କହଇ ଜଗନ୍ନାଥ ଦାସ
ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟ।
ଦୁର୍ଯ୍ୟୋଧନ ତ ସେ ଝିଅକୁ ଦେଖିଛି, ଆମେ ଏଇଠି ଅଛେ। କେହି କେହି କହନ୍ତି ଏଇ ପ୍ରାର୍ଥନା ଚ୍ୟାନେଲରେ ପାଲା ପରିବେଷଣ କରୁଥିବା ବେଳେ ସମୟ କମ। ମୋଟେ ନୁହେଁ ଆଜ୍ଞା, ଗୋଟିଏ ବିଷୟକୁ ଚାରି ଭାଗ କରି ଆମେ ଗାଉଛୁ। ଯେହେତୁ ଗୋଟାଏ ବିଷୟକୁ ଚାରି ଭାଗ କରି ଗାଉଛୁ, ଢେର ସମୟ। ସମୟ କାହିଁ କମ?
ନାଇଁ, ଢେର ଢେର।
ଆପଣମାନେ ଲକ୍ଷ୍ୟ ଦେବେ।
କଣ?
ବିଶ୍ୱାସ ଯେଉଁଠି ଅଛି, ଶ୍ରଦ୍ଧା ଯେଉଁଠି ଅଛି, ଅସାଧ୍ୟ ସାଧନ ହେଇପାରେ, ଚାହୁଁଥିବା କାର୍ଯ୍ୟ ଆମେ କରିପାରୁ। ସଜ୍ଜନ ପଣ୍ଡିତ ମଣ୍ଡଳୀ, ଟିକିଏ ଦର୍ଶେଇବି ଆପଣମାନଙ୍କୁ।
ହଁ, କହୁନାହାନ୍ତି।
ପାତାଞ୍ଜଳିରୁ ଦେବର୍ଷି ନାରଦ ଗୋଟେ ପିଲାକୁ ଦେଖିଲେ, ହଳ ବୁଲେଇଲା ପିଲା।
ହଉ।
ପଚାରିଲେ, ପିଲା କଣ ଚାହୁଁଛୁ? ନା ମୁଁ ଦେବର୍ଷି ନାରଦ ପଚାରୁଛି କଣ ଚାହୁଁଛୁ? ନା ମୁଁ ପ୍ରଭୁଙ୍କୁ ଦେଖିବି।
ଦେଖିବି।
ଦେବର୍ଷି ନାରଦ ସ୍ମରଣ କଲେ ପ୍ରଭୁଙ୍କୁ।
ହଁ, ହଁ।
ପ୍ରଭୁ କହିଲେ, ଶୂନ୍ୟବାଣୀ ହେଲା। ନାରଦ ଜାଣିଲେ, କହିଲେ ଏ ପିଲା, ପ୍ରଭୁ କହିଲେ ଯେଉଁଦିନ ସୂଚି ରନ୍ଧ୍ରେ ମତ
କଣ କହିଲେ? ହସ୍ତି ଯିବ,
ସେହିଦିନ ପୁତ୍ର ତୁ ହିଁ ପ୍ରଭୁଙ୍କୁ
ପାଇବ।
କହିଲେ ଯୋଉଦିନ ସୂଚି ରନ୍ଧ୍ରରେ ମତ ହସ୍ତି ଗଳିଯିବ,
ହଁ, ସେଇଦିନ ଦେଖିବୁ ସେଇଦିନ ମୋ ଧନ।
ତୁ ପୁଅ ପ୍ରଭୁଙ୍କୁ ଦେଖିବୁ। ପୁଅ କହିଲା, ପ୍ରଭୁ କହିଲେ ନା ହଁ? ପ୍ରଭୁ କହିଲେ ନା ହଁ? ନା ପ୍ରଭୁ ଯେହେତୁ କହିଛନ୍ତି ଅକୃତକର୍ତ୍ତା, ଅସମ୍ଭବକୁ ସମ୍ଭବ କଲା ବାଲା, ନିଶ୍ଚିତ ସୂଚୀରନ୍ଧ୍ରରେ ମତ ହସ୍ତି ସେ ସୂତ୍ର ପୁଅ ଖୋଜିଲା।
ଅସମ୍ଭବ। ଯିବ ନା। ଖୋଜିଲା, ଖୋଜିଲା।
କର୍ମ କରୁଛି, ଶ୍ରଦ୍ଧା ଅଛି ପ୍ରଭୁ ପାଦରେ, ବିଶ୍ୱାସ ରଖିଲା ହବ।
ହବ ହବ।
କିଛି ବାଟ ନାରଦ ଯିବା ପରେ ଦେଖିଲେ ଜଣେ ବାବାଜୀ ଗଛ ମୂଳେ ବସି ତାଙ୍କୁ ଦେଖା ହେଲେ।
ତପସ୍ୟା କରୁଛନ୍ତି।
କହିଲେ, ବାବା, କଣ ଚାହୁଁଛ? ମୁଁ ନାରଦ। ନା, ପ୍ରଭୁଙ୍କୁ ଟିକେ ଦେଖନ୍ତି। ନାରଦଙ୍କୁ ସ୍ମରଣ ହେଲା। ନାରଦ କହିଲେ, ବାବା, ଏ ଗଛର ପତ୍ର ଯେଉଁଦିନ ଗଣିବ,
ଯେଦିନ ଗଣିବ ବାରେ,
ଯେଦିନ ଗଣିବ,
ସେହିଦିନ ପ୍ରଭୁଙ୍କୁ ଯେ ଦର୍ଶନ
କରିବ, ଦର୍ଶନ କରିବ।
ବାବାଙ୍କୁ କହିଲେ, ପ୍ରଭୁ ମତେ କହିଲେଣି, ତୁମେ ଏଇ ଯୋଉ ଗଛ ମୂଳେ ବସିଛ, ଯେଉଁଦିନ ଏ ଗଛର ପତ୍ର ଗଣିଦେବ, ପ୍ରଭୁଙ୍କୁ ଦେଖିବ।
ଗଣିଦେବ,
ତାହେଲେ
ବାବାଜୀ କହିଲା, ଗୋଟେ ତେନ୍ତୁଳି ଗଛ ମୂଳେ ମୁଁ ବସି ଯାଇଛି, ବିରାଟ ବୃକ୍ଷ, କେତେ ଟିକି ଟିକି ପତ୍ର, ମୋ ଜୀବନ କାଳ କେତେ, ମୁଁ କୋଉ ଗଣି ପାରିବି ଯେ ପ୍ରଭୁଙ୍କୁ ଦେଖିବି?
ଦେଖିବି ହେଇପାରିବନି।
ବାବାଜୀଙ୍କର ଶ୍ରଦ୍ଧା ଅଛି ପ୍ରଭୁ ପାଦରେ,
ବିଶ୍ୱାସ ପାଇଲାନି।
ଏକୁଟିଆ ନିରୋଳାରେ ବସି ପ୍ରଭୁ ପ୍ରଭୁ ହଉଛନ୍ତି, କିନ୍ତୁ ବିଶ୍ୱାସ ତେଣୁ ବାବାଜୀ ହାରିଲା।
ହେଲାନି, ହେଲାନି ବିଶ୍ୱାସ।
ପୁଅ ସୂତ୍ର ଖୋଜିଲା, ପାଇଲା। ସେ ସୂତ୍ର କେଉଁଠି?
କେଉଁଠି?
ନା, ତିଳ ଚୋପା ପ୍ରାୟ କବାଟ ଲାଗିଛି, ତହିଁ ମତ ହସ୍ତି ଗଳି ଗଲା। ସେ ଜାଣିପାରିଲା ସୂତ୍ରରୁ ତିଳ ଚୋପା ପ୍ରାୟ କବାଟ ଲାଗିଛି, ପ୍ରାଣ ଅପାନ ଉଦାନ ସମାନ ବ୍ୟାନ, ପଞ୍ଚ ପ୍ରାଣ ଯାଉଛି ଆଉ
ଆସୁଛି।
ହେ ସଜ୍ଜନ ପଣ୍ଡିତ ମଣ୍ଡଳୀ, ଯୋଉଠି ଏକାଗ୍ରତା ଆଉ ବିଶ୍ୱାସ ଉଭୟ ଅଛି, ନେଗେଟିଭ ପଜିଟିଭ ଥିଲେ ଲାଇନ ଜଳିବ।
ଅଛି, ଜଳିବ ନା।
ଏଇ ଜାରା ଶବର ମନରେ ସେଇଆ ଅଛି, ଏକାଗ୍ରତା ବିଶ୍ୱାସ, ମୁଁ ନିଶ୍ଚିତ ସମସ୍ତ ବିଦ୍ୟାରେ ନିପୁଣ ହେବି। କିମ୍ବୃବେଶ କିରାଟିନାଂ ଭୁଜବଳଂ
ଦ୍ରୋଣେନ ଦସ୍ୟୋପମା।
ସେତେବେଳକୁ ଅର୍ଜୁନ କିରୀଟି ବୋଲେ, ଅର୍ଜୁନ ଭୁଜବଳ ଯୁଦ୍ଧ ଶିକ୍ଷାରେ ଦ୍ରୋଣଙ୍କ ଭୁଜବଳ ସହିତ ସମାନ ହେଇଗଲାଣି।
ହେଇଗଲାଣି।
ପ୍ରମାଣ ଦବା।
ଜାଣିବା।
ଦିନେ ଦ୍ରୋଣ ସ୍ନାନ ପାଇଁ ଯାଉଛନ୍ତି। କଥା ଅଛି ସେଇଠି ଆଜ୍ଞା, ମୁଁ ଟିକେ ସମାଲୋଚନା କରୁଛି। ପ୍ରଭାତ ବାବୁ କହିଦେଲେ ଶିଖିଗଲା ତା ନୁହଁ। ଦିନେ ଦ୍ରୋଣ ସ୍ନାନ କରି ଯାଉଛନ୍ତି, ନଦୀକି ସ୍ନାନ କରି ଯାଇଛନ୍ତି, ଗଭୀର ବେଗରେ ବହଇ ପାଣି, ମୁଞ୍ଚି ମୁଞ୍ଚି ହୋଇ ଭାସୁଛି
ଫେଣିବ,
ଏଇ ଟାଳିଆ ପାଣି ବହୁଛି ଉଚ୍ଚେ, ଲହରା ମାରୁଛି ପର୍ବତ ଉଚ୍ଚେ, ମହାଦାରୁ ମାନ ଯାଆନ୍ତି
ଭାସିବ,
ତଥି ଉପରେ ସର୍ପଛନ୍ତି
ବସିବ।
ସେଇଠି ଯାଇ ଦ୍ରୋଣ ସ୍ନାନ କରିବାକୁ ପାଇଲେ। ସେଇଠି ଗଭୀର ବେଗରେ ପାଣି ବହୁଛି, ଅଣ୍ଟାଏ ପାଣି ପର୍ଯ୍ୟନ୍ତ ଯାଇଛନ୍ତି।
ବହୁଛି।
ହଠାତ୍ ଏକ କୁମ୍ଭୀର ଜଳ ଭିତରୁ ଆସି ଦ୍ରୋଣଙ୍କ ପାଦକୁ କାମୁଡ଼ି। ସେତେବେଳକୁ ସମସ୍ତ ଶିଷ୍ୟମାନେ ନଦୀ କୂଳରେ ଅଛନ୍ତି। ଦ୍ରୋଣ ଡାକିଲେ, ମତେ କୁମ୍ଭୀର ଆକ୍ରମଣ କଲା। ଏ କୌରବ ଥାଟ ପଳେଇଲେ ରାଜ୍ୟ ଆଡେ, ଅନ୍ୟମାନେ ଇତସ୍ତତ ହେଇଗଲେ ପାଣ୍ଡବ ପୁତ୍ରମାନେ। ଅର୍ଜୁନ ସେଇଠି ମାରିଲେ ଶର, ଶରାଘାତେ ଛାଡ଼ିଦେଲା,
ଶରାଘାତେ ଛାଡ଼ିଦେଲା
ସେ ଜଳ କୁମ୍ଭୀର,
ସେ ଜଳ କୁମ୍ଭୀର।
ଏଇ ଶର ଯାଇ କୁମ୍ଭୀର ମୁଖେ,
ଶର ଯାଇ କୁମ୍ଭୀର ମୁଖେ,
ଏ ଲାଖିଲା ସେଠାର। ଏମିତି ଅର୍ଜୁନ ଶର ମାରିଲେ, କୁମ୍ଭୀର ମୁହଁରେ ଶର ବାଜିଲା, ଲାଖିକି ରହିଲା, ଦ୍ରୋଣକୁ ଛାଡ଼ି ଦେଇଗଲା। ସେଇଠୁ ଦ୍ରୋଣ ଜାଣିଲେ ଏ ସମସ୍ତ ଯୁଦ୍ଧ ଶକ୍ତିରେ ନିପୁଣ। ତେଣୁ କୌରବ ମାନଙ୍କୁ ପଠେଇଛନ୍ତି ଗଣ୍ଡା ପାଇଁ। ସେ ବନ ଭିତରେ ବୁଲୁଛନ୍ତି। ହଠାତ ଦେଖିଛନ୍ତି ଝିଅଟାକୁ, ଅତି ସୁନ୍ଦରୀ ରମଣୀ ଆସୁଛି। ତା ଉପରେ ଦୁର୍ଯ୍ୟୋଧନ ଆଖି ପକେଇଲା, ଉଠିଲା, ପଛ ଧରିଲା, ଗୋଡାଇଲା ପଛେ ପଛେ ବୀର ଦୁର୍ଯ୍ୟୋଧନ।
ବୀର ଦୁର୍ଯ୍ୟୋଧନ ବାରେ, ବୀର ଦୁର୍ଯ୍ୟୋଧନ।
ବିଦ୍ୟୁ ପଛେ କଳା ମେଘ ଶୋଭା କିଏ ସନ,
ଶୋଭା କିଏ ସନ ବାରେ, ଶୋଭା କିଏ ସନ।
ଗୋଟେ କଳା ମେଘ ବିଜୁଳି ପଛରେ ଶୋଭା ପାଇଲା ପରି ଏ ସୁନ୍ଦରୀ ରମଣୀ ପଛରେ ଦୁର୍ଯ୍ୟୋଧନ ଧାଇଁଛି।
ବେଶ
ଡାକିଲାରେ ଦୟାବତୀ, ନ ଚାହାଁ ଲେଉଟି,
ନ ଚାହାଁ ଲେଉଟି ବାରେ, ନ ଚାହାଁ ଲେଉଟି।
ରେ ପଥରେ ପଥର ବାଳା ପଡ଼ିବୁ
ଉଲଟି, ପଡ଼ିବ ଝୁଣ୍ଟି ବାରେ।
ଦୌଡ଼ିଛି ଏ ନାରୀଟା ଦେଖିକିରି, ଏ କଥା କେହି ମୋ ପଛ ଧରିଲାଣି, ମତେ ଗୋଡେଇଲାଣି।
ଏ ମୋ ପିଛା କିଏ ଫଲୋ କଲାଣି ଆଉ।
ମାଟିଆଟା ତଳେ ପଡି ଭାଗି ଯାଇଛି। କେଶବାସ ଅସମ୍ଭବରେ ଧାଇଁଛି, ପଛରେ ଦୁର୍ଯ୍ୟୋଧନ ଗୋଡେଇଛି।
ଗୋଡେଇଛି।
କହିଲା, ଧାଇଁଥା, କିନ୍ତୁ ପଛକୁ ଚାହେନା, କାଳେ ପଥରରେ ଝୁଣ୍ଟିକି ପଡିବୁ।
ନାଇଁ ନାଇଁ, ପଡିଯିବୁ। ହଁ।
କାହିଁକି ଧାଉଁଛ?
ହଁ ହଁ।
କେତେ ବାଟ ଯିବ ସୁନ୍ଦରୀ ପଥେ ସହି କଷଣ ଏ
ପଥେ।
ଏଇ ନାସା ଦ୍ୱାର ବହି ବହିଲା ଅଣ ଶ୍ୱାସ ପବନ।
କହିଲା, କେତେ ବାଟ ଦୁଃଖ ସହି କଷ୍ଟ ସହି ତମେ ଧାଇଁବ ସୁକୁମାରୀ ଦେହ, ଠିଆ ହେଇଯାଉ ଧାନା।
କମଳାଙ୍ଗୀ ଶରୀର।
ଏତିକି ବେଳକୁ ସେ ସୁନ୍ଦରୀ ଝିଅଟା ଆଉ ଧାଇଁ ପାରିଲାନି, ଠିଆ ହେଇଗଲା। ନାକରୁ ସଁ ସଁ ହେଇ ପବନ ପାଖରେ ପାଇଲା ଦୁର୍ଯ୍ୟୋଧନ।
ପବନ ବହୁଛି।
କହିଲା, ଆହା, କେଡ଼େ ସୁନ୍ଦରୀଟା ରେ ତୁ, ମୋର ବଡ ଭାଗ୍ୟ, ମୁଁ ଆଜି ତୋତେ ପାଇଛି।
ବାବା,
କାରଣ ଦୁର୍ଯ୍ୟୋଧନ ଅହଙ୍କାରୀ ଗଛ, ମହାମାରୀ ମନୁଦ୍ରୁମ।
ଅହଙ୍କାରୀ।
ଯିଏ ଅହଙ୍କାରୀ, ଆତ୍ମାଭିମାନୀ, ତାର ଏଇ ମନୋଭାବ ଆସିଯାଏ।
ବେଶ, ଆସିଯାଏ।
ପର ଝିଅ, ପର ଭଉଣୀ, ହେ ଭଉଣୀ ପରି, ପର ସ୍ତ୍ରୀ ମାତୃବତ, ତାର ଏ ବିଚାର ନାହିଁ।
ନାଇଁ ନାଇଁ।
କହିଲା, ନାରୀ, ତୁ କିଏ?
କିଏ ସେ?
ଯିଏ ହୁଅ ନା କାହିଁକି, ମୋର ଅଙ୍କ ସାଇନି ହୁଅ।
ହୁଅ।
ଗୋଟେ ପଦ ଗାଇବା।
ହଉ ହଉ।
ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
ହଉ, ଲେଖନ୍ତୁ ଲେଖନ୍ତୁ।
ତାଙ୍କ ଲେଖା ଗୋଟେ ପଦ।
ହଉ।
ଅଳପେ ଚାହାରେ ଖେଳା
ଖଞ୍ଜରି ନୟନା, ହେ ଅଳପେ ଚାହାରେ ଖେଳା ଖଞ୍ଜରି ନୟନା,
କିରେ ଅଞ୍ଜନ କୃତ୍ରିମ
ଅଞ୍ଜନ କେଶା, ଅଞ୍ଜନ ରୁଚି ଅଞ୍ଜନ କେଶା,
କଞ୍ଜ ସୁନ୍ଦର ମୁଖ ସମ ବିଳାସା,
କଞ୍ଜ ସୁନ୍ଦର ମୁଖ ସମ ବିଳାସା,
ଦନ୍ତ ବାସନା ରୁଚି ସନ୍ତତ ଚାଖି,
ଦନ୍ତ ବିଚାର ସନ୍ତତ ଚାଖି,
ସନ୍ତତ ତବ ତନୁ କାନ୍ତିରେ ଲାଖି,
ସନ୍ତତ ତବ ତନୁ କାନ୍ତିରେ ଲାଖି,
କାହିଁ ବି ରହି ରହି ନାହିଁ ମୋ ଆଖି,
କାହିଁ ବି ରହି ରହି ନାହିଁ ମୋ ଆଖି, ସାହାରେ ଖେଳା ଖଞ୍ଜରି ନୟନ।
ତୋହର କହିଲା, ସୁନ୍ଦରୀ, ତୋ ପରିବର୍ତ୍ତେ ଆଖି ଆଉ କୋଉଠି ଲାଖିନି।
ସୁନ୍ଦରୀ, ନାଇଁ ନାଇଁ ନାଇଁ।
କୁହ ପଦେ କଥା ମତେ କୁହ, ଆସ ମୋର ଅଙ୍କ ସାଇନି ହେବ।
ହଉ।
ଆଉ ଗୋଟେ ଲେଖା ଗାଇବା, ଆଉ ଗୋଟେ ପଦ ଚତୁଷ୍ପଦୀ।
ହଉ।
ଲେଖିଲେ ବାଙ୍କ ଦାସ।
ଲେଖନ୍ତୁ, ଲେଖନ୍ତୁ।
ତାଙ୍କ ଲେଖାରେ।
ହଉ।
ରମଣୀ ମଣି ନାଗରୀ ଫେରି
ଚାହିଁଯା, ରମଣୀ ମଣି ନାଗରୀ ଫେରି ଚାହିଁଯା,
ଆରେ ନେତ୍ର ସରେ ଦହି ପକା
ଆଉଛି କଲିଜା, ରମଣୀ ମଣି ନାଗରୀ ଫେରି ଚାହିଁଯା।
ରଥ ବାବୁ, କଣ ଗୋଟାଏ ପଦ ବୈଷ୍ଣବ ପାଣିର ଗାଇଦେଲ, ସେଇଥିରେ କାମ।
ଆଉ ଅନେଇଲ।
ସେତେବେଳେ ଲେଖା କେଡ଼େ ସୁନ୍ଦର ରଥ ବାବୁ, ତମେ ଏ ବାଟରେ ଯାଇପାରିବନି।
ନାଇଁ।
ଦୁର୍ଯ୍ୟୋଧନ କହୁଛି, ତୋ ଆଖି ସ୍ତରରେ କଲିଜା ଦହି ଯାଉଛି, ସରୁକଟି ପରେ ଉଚ୍ଚ ବର୍ତ୍ତୁଳ ଉର
ରାଜା କୁଚ, ବର୍ତ୍ତୁଳ ରାଜା କୁଚ, ବର୍ତ୍ତୁଳ ରାଜା କୁଚ,
ଏ ମଜ୍ଜା ମୋ ଅଙ୍ଗେ ଆଜ କରିବି
ପୂଜା, ରମଣୀ ମଣି ନାଗରୀ ଫେରି ଚାହିଁଯା।
ଦୁର୍ଯ୍ୟୋଧନ କହିବାରୁ ଏ ଜାଣିପାରିଲା ଝିଅଟା ଏ ମନ୍ଦମତି ବ୍ୟକ୍ତି। ମୁଁ ଗୋଟେ କାମୁକ ବାରବାର ଅନ୍ୟାୟ ହାବୁଡ଼େ ପଡ଼ିଗଲି।
କଣ କଲା?
ଉଚ୍ଚ ସ୍ତରରେ ଡାକିଲା, କିଏ କେଉଁଠି ଅଛ, ଏ ରକ୍ଷା କର ସ୍ୱାମୀ ବୋଲି ଉଚ୍ଚ ସ୍ୱରେ ଡାକିଲା।
ମତେ ରକ୍ଷା।
ଧନୁଶରଧାରୀ ଯୁବକ ଆସି କାହୁଁ ମିଳିଲା। ହଠାତ୍ ଏ ଡାକ ଶୁଣି ଜଣେ ଧନୁଶରଧାରୀ ଉଚ୍ଚାଙ୍ଗ ବ୍ୟକ୍ତି, ସାବଲ୍ୟର ମଜବୁତ ଶରୀର, ମାଂସଳ ବପୁ ମାଟି ଆସିଲା।
ଶରୀର,
କୋଟି ସିଂହ ପରି ଚାହେଁ ଅଧର କମ୍ପାଇ
ବାରେ ଅଧର କମ୍ପାଏ,
କିଏ ରେ ବାରବାର ତୋର ସାହସ ଏଠାରେ? କୋଟି ସିଂହର ବଳ ଜଣା ପଡୁଛି। ଲାଲ ଲାଲ ଆଖିରେ ଚାହିଁଲା, ଅଧର କମ୍ପେଇ, କିଏ ରେ, ତୋର କେତେ ସାହସ? ରଟ ରଟ କଲା ରୋଷେ ଦଶନେ
ଦଶନ ବାରେ ଦଶନେ ଦଶନ,
ବଜ୍ରେ ବଜ୍ର ସତେ ଅବା
ହେଉଛି ଘର୍ଷଣ ବା ହେଉ।
ଦାନ୍ତକୁ ଦାନ୍ତ ରାଗରେ ଚୋବଉଛି, ବଜ୍ରକୁ ବଜ୍ର ଘର୍ଷଣ ହଉଛି।
ହଉଛି।
ବୋଇଲାରେ ଚୋର ତୋର,
ବୋଇଲାରେ ଚୋର ତୋର।
ମୁଁ ଏ କଥା ମୋ ରଥ ବାବୁଙ୍କୁ କହୁନାହିଁ।
ନା, କଥା ଅବଶ୍ୟ ସିଆଡ଼େ ଯାଉଛି।
ଦିହକୁ ନବ ନାହିଁ।
ନା।
ଏ ଶବର କହୁଛି ଯାରା।
ଯାରା, ଯାରା।
ବୋଇଲାରେ ଚୋର ତୋର,
ଆରେ ବୋଇଲାରେ ଚୋର ତୋର,
ଏଣିକି ଭରସା
ଏଣିକି ଭରସା।
ଏଇ ସୁପ୍ତ ପଞ୍ଚାକ୍ଷ ଭରସା ଚୋର, ଦୁଷ୍ଟମତି ମନ୍ଦମତି କିଏ ରେ ତୁ?
କମ ଶାସନ, ନା ତମକୁ କହୁନ।
ଗୋଟେ ଶଶା ହେଇକି ସିଂହକୁ ଉଠେଇଲୁ। ସେତେବେଳକୁ ଦୁର୍ଯ୍ୟୋଧନର ଦୁଶାସନ ଇତ୍ୟାଦି ଭାଇମାନେ ଆସି ନିକଟରେ ପାଇଗଲେଣି। ହେଲେ ଏଇଟାର କେତେ ସାହସ, ଗୋଟେ ବନଚାରୀ ଶବର ବେଟା। ଦୁର୍ଯ୍ୟୋଧନ ପଚାରିଲା, ତୋ ନାଁ କଣ ରେ? ନା ଜାରା ଶବର।
ଜାରା ଜାରା।
ଇଏ ମୋର ସ୍ତ୍ରୀ, ୟା ନା ସାରିଆ। ମୋ ସ୍ତ୍ରୀ ଉପରେ ଯେହେତୁ ଆଖି ପକେଇଛୁ, ତୁ ମନ୍ଦ କାମ କାଳ ବ୍ୟାଳ ବଦନେକେ କରକୁ ଭରିଲା, ଭାରତ ଗଦାକୁ କିବା ସ୍ଫୁଲିଙ୍ଗ ଥାଟିଲା।
କରିଛୁ।
ଗୋଟେ ବିଷଧର ଅହିରାଜ ସାପ ମୁହଁରେ ହାତ ଦେଇ ନଉଛି।
ଆରେ କମ ସାହସ ନୁହଁ।
ଗୋଟେ ବାରଦ ଗଦାରେ, ପାରୁଦ ଗଦାରେ
ନିଆଁ ଲଗେଇଛୁ।
କିଏ ରେ ତୁ? ସାଗର ଭିତରେ ବୁଡି ମୁକ୍ତା ସଂଗ୍ରହ କରିବା, ଗୋଟାଏ ବିଶାଳ କାୟ ସିଂହ ମୁହଁରୁ ଦାନ୍ତ ଉପାଡ଼ିବା, ଲେଲିହାନ ଅଗ୍ନିରେ ଘାସ ଦବା ଯାହା, ମୁଁ ଗୁରୁ ଦ୍ୱାରା ପ୍ରାପ୍ତ ହୋଇଥିବା ବିଦ୍ୟା, ଯୁଦ୍ଧ ବିଦ୍ୟାର ସମ୍ମୁଖୀତ ହବା ତାହା। ତେଣୁ ଏ କଣ ତୋ ନା? ନାରେ ମୁଁ କୌରବ ଜ୍ୟେଷ୍ଠ ନନ୍ଦନ ଚକ୍ରବର୍ତ୍ତୀ ଧୃତରାଷ୍ଟ୍ର ନନ୍ଦନ ଦୁର୍ଯ୍ୟୋଧନ। କିଛି କହିଲାନି ଜରା, ହସିଦେଲା। କହିଲା, ନୀଚ ଲୋକ ବୋଲି ଦେଲୁ ଦିନେ ତୁ କି ଅପମାନ,
କି ଅପମାନ,
ବିଦ୍ୟା ଅଧ୍ୟୟନ ପାଇଁକି ମୋତେ ନ ମିଳେ ସ୍ଥାନ। ଗୋଟେ ନୀଚ ଲୋକ ବୋଲି ଭାବିଲୁ, ଜଗତରେ ନୀଚ ଉଚ୍ଚ କିଏ ରେ? ଯାହାର ମନ ନିର୍ମଳ, ମନ ଭିତରେ କଳମସତା ନାହିଁ, କୁଟିଳତା ନାହିଁ, ହୀନମତି ନାହିଁ, ବର୍ବରତା ନାହିଁ, ପର ଧନ ପର ନାରୀ ଉପରେ ଯାହାର ଆଖି ନାହିଁ, ସେ ଉଚ୍ଚ ଲୋକ।
ବେଶ, 5.5।
ତୁ ତ ଏତେ ନୀଚ। ଆରେ ଦୁର୍ଯ୍ୟୋଧନ, ମୋ ହାବୁଡ଼େ ଯେହେତୁ ପଡ଼ିଛୁ, ମୁଁ ଏଥର ଛାଡ଼ିବିନି।
ଛାଡ଼ିବିନି।
ଦୁର୍ଯ୍ୟୋଧନ କହିଲା, ଗୋଟାଏ ହେଇ ତୋର ଏତେ ସାହସ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ବାରମ୍ବାର କେତେ ସର ମାରେ ଦୁର୍ଯ୍ୟୋଧନ।
ମାରେ ଦୁର୍ଯ୍ୟୋଧନ, ମାରେ ମାରେ ଦୁର୍ଯ୍ୟୋଧନ।
ସବୁ ସର ନିବାରଣ ଶବର ନନ୍ଦନ।
ଶବର ନନ୍ଦନ ମାରେ।
ଦୁର୍ଯ୍ୟୋଧନ ଯେତେ ସର ପ୍ରୟୋଗ କରୁଛି, ଶବର ନନ୍ଦନ ନିବାରଣ କରୁଛି। ଶେଷରେ କହିଲା, ଏମାନଙ୍କୁ ଆଉ ଛାଡ଼ି ନାହିଁ, ଏମାନେ ଅନେକ, ତାଙ୍କୁ ଠିକ ଶିକ୍ଷା ଦବାକୁ ହେଲେ ଆପେ ଛାଡ଼ିଦେଲେ ସନ୍ମୋହନ ବାଣ ବର ବେଗେ ସମର ମଦିତ ସକଳ ସୈନ୍ୟ ଭୂମିରେ
ପଡିବ ନା।
ଦେଲା।
ନିଜେ ସନ୍ମୋହନ ବାଣ ବିନ୍ଧିଲେ। ଦ୍ରୋଣଙ୍କର ପ୍ରତ୍ୟକ୍ଷ ଶିକ୍ଷା ନୁହେଁ। ସଜ୍ଜନ ମଣ୍ଡଳୀ ପଣ୍ଡିତ, ଆମ ସଂସ୍କୃତି ଏତେ ଉଚ୍ଚରେ, ଆମ ମନୋବଳ ମଜବୁତ ହେବା ପାଇଁ, ଆମର ନିଷ୍ଠାପରତା, ଏକାଗ୍ରତା, ବିଶ୍ୱାସ ଆସିବା ପାଇଁ ଏ ବିଷୟ।
ଠିକ କଥା ତ।
ଦ୍ରୋଣଙ୍କର ପ୍ରତ୍ୟକ୍ଷ ଶିକ୍ଷା ନ ହୋଇ ପରୋକ୍ଷ ଶିକ୍ଷାରେ ମାରିଲା ସନ୍ମୋହନ ବାଣ।
ବିଶ୍ୱାସ ପରା।
ସମସ୍ତ କୌରବ ମାନେ ଶୋଇଗଲେ।
ଶୋଇ ପଡ଼ିଲେ।
ଗୋଟିଏ ପ୍ରଶ୍ନ ଦେବି ଆମ କାମ ଶେଷରେ।
ଆଜ୍ଞା।
ମହାଭାରତ ପୁରାଣର ପୂର୍ବ ନାମ କଣ ଥିଲା? ପ୍ରଶ୍ନ, ମହାଭାରତର ପୂର୍ବ ନାମ, ଭାରତ ଦେଶର ପୂର୍ବ ନାମ ଜମ୍ବୁଦ୍ୱୀପ। ଭାରତ ଦେଶର ପୂର୍ବ ନାମ ଆର୍ଯ୍ୟାବର୍ତ୍ତ।
ଆର୍ଯ୍ୟାବର୍ତ୍ତ।
ଏଇ ଭାରତ ମହାଭାରତ ପୁରାଣର ପୂର୍ବ ନାମ କଣ ଥିଲା?
ପୁରାଣ ନାମ, ପୁରାଣ ନାମ।
ଆମ ପ୍ରଭାତ ବାବୁ ଆସିଣ କହିବେ ବୁଝାଇ। ଏଇ ଜାଣିଥିଲେ କହିଦେବେ ପ୍ରଶ୍ନ ଉତ୍ତର ତହିଁ। ଆମ ପ୍ରଭାତ ବାବୁଙ୍କ ପାଇଁ ରହିଲା ଏଇ ମହାଭାରତ ପୁରାଣର ପୂର୍ବ ନାମ କଣ? ଆମ ସମୟ ହେଇଯାଇଛି।
ହଁ, ପୁରାଣ କଥା ତ।
ପରମ ବ୍ରହ୍ମ ସମସ୍ତ ମଙ୍ଗଳ କଲ୍ୟାଣ କରନ୍ତୁ। ବୋଲାନ ଦେଖ।
ହରି ବୋଲ।
ଯମୁନା ତଟ ବଇସି ବଟ ରସନା
ରାଜେ ରାଜେ ନାଗର ରସ ରାଜେ।
ଏଇ ମୋହନ ମୁରଲୀ ଅଧରେ,
ମୋହନ ମୁରଲୀ
ଏହି ମଧୁର
ଅଧରେ,
ମଧୁରେ ମଧୁରେ
ଠିକଣା ଜାଗାରେ ଆମର ଏଇ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ସରିଛି। ନାରୀଟିଏ ପ୍ରପାତ ପାଖକୁ ଆସିଛି ତାର ମାଠିଆଏ ଜଳ ନେବା ପାଇଁ। ତୃଷା ନିବାରଣ ପାଇଁ ପଶୁ ପକ୍ଷୀମାନେ ବୃକ୍ଷ ଗହଳରେ ଅପେକ୍ଷା କରିଛନ୍ତି। ଏହି ଅବସ୍ଥାରେ ଦୁର୍ଯ୍ୟୋଧନର ଲୋଲୁପ ଆଖି ନାରୀଙ୍କ ପ୍ରତି ପଡ଼ିଛି ଏବଂ ଯେତେବେଳେ ସେ ତାଙ୍କୁ ବାରମ୍ବାର ଅନୁଧ୍ୟାନ କରୁ, ବାରମ୍ବାର ଅନୁଧାବନ କରୁଛି, ସେତିକି ବେଳେ ତାର ଆର୍ତ ଚିତ୍କାରରେ ଆମର ସେଇ ପୂର୍ବର ଜାରା ଶବର, ଯାହାକୁ ଏକଲବ୍ୟ ନାମ ପରେ ଦିଆଗଲା, ଆସି ଉପସ୍ଥିତ। ତାପରେ କ'ଣ ହବ? ଗୁରୁ ଦକ୍ଷିଣା କେତେବେଳେ ମିଳିବ? ତାହେଲେ ଇଏ ଏଇ ପର୍ଯ୍ୟାୟରେ ନିଜର ପତ୍ନୀର ସତୀତ୍ୱ ରକ୍ଷା କରିବା ପାଇଁ ଆସି ପହଞ୍ଚି ଯାଇଛି। ଦୁର୍ଯ୍ୟୋଧନ ପରାସ୍ତ, ଲଜ୍ଜିତ, ଅପମାନିତ ହେଇଛି। ପାଣ୍ଡବମାନଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ଖବର ମିଳିନି। ସେମାନେ ଗଣ୍ଡା ଆଣିଲେ କି ନାହିଁ, ଗଣ୍ଡା ଗଲେ କୁଆଡ଼େ, ସେ ସବୁ କଥା ରଥବାବୁଙ୍କ ଉପରେ ଦାୟିତ୍ୱ ପଡ଼ିଲା। ଜୟ ଜଗନ୍ନାଥ। ସେ ତାଙ୍କୁ ମୁଁ ଆହ୍ୱାନ କରୁଛି, ଆପଣଙ୍କୁ ମଞ୍ଚରୁ ବିଦାୟ ଦେଉଛି। ଏକଲବ୍ୟର ଗୁରୁ ଦକ୍ଷିଣା ୟାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଲେ। କୌରବ ପାଣ୍ଡବ ଗୁରୁଙ୍କ ଆଜ୍ଞାରେ ଗଣ୍ଡା ଶିକାର ପାଇଁ ଦୁଇ ଦିଗକୁ ଯାଇଛନ୍ତି। ଏତିକି ବେଳେ ଦୁର୍ଯ୍ୟୋଧନ ଜଣେ ନାରୀର ସତୀତ୍ୱ ଅପହରଣ କରିବାକୁ ଚେଷ୍ଟା କରୁଥିଲା ବେଳେ ତାର ସ୍ୱାମୀ ସେଇ ଜାରା ଶବର ଆସି ଉପସ୍ଥିତ ଏବଂ ତାର ବାଣରେ ସମସ୍ତେ ସମ୍ମୋହିତ। କି ଶକ୍ତି! ତାପରେ କ'ଣ ହେବ? ଏକଲବ୍ୟ କ'ଣ କରିବ ବା ଜାରା ଶବର କ'ଣ କରିବ? ଦକ୍ଷିଣା ଦେବାକୁ କ'ଣ ଦରକାର? ଗଣ୍ଡା କେତେବେଳେ ମିଳିବ? ପାଣ୍ଡବମାନେ ଗଲେ କୁଆଡ଼େ? ୟାର ଉତ୍ତର ସବୁ ଦେଇକି ଅଳ୍ପ ସମୟ ଭିତରେ ଶେଷ କରିବେ ଆମ ରଥବାବୁ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ ଜୟ।
ବାଣୀ ବଲ୍ଲକୀ କିଂ ଦଦାତି ନିତରାଂ ଆହ୍ଲାଦୟିତୁଂ ବିଭୁଂ କୋରାଶିସ୍ତୁରୀୟ ରିଶସ୍ୟ ପ୍ରିୟକ କ ରକ୍ଷତି କ୍ଷେଉଣିଜಂ କିଂ ତାବତ ଘଟତେ ସୀମନ୍ତେ ସଧବା କୁତ୍ର ବସନ ମାଧବ। ଯା ପ୍ରଶ୍ନୋତ୍ତର ମୂଳ ବର୍ଣ୍ଣ ଘଟିତା ସା ଦେବତା ପାତୁ।
ଦେବତା ପାତୁ ବହ।
ପ୍ରଶ୍ନୋତ୍ତର ମୂଳକ ମଙ୍ଗଳାଚରଣ ମାଧ୍ୟମରେ ଆସୁଥିବା ମା ସିଂହ ବାହିନୀ ସିଂହ ଶାରଦା ଶଙ୍କରବାସିନୀ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଆଜ୍ଞା
ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ। ଆଜ୍ଞା, ବିଷୟକୁ ଫେରିବା।
ତତେ ଲୁହା ଦବା।
ଆଉ ଦରକାର ଆସୁ।
କହିଲା ଆଲୋ ସୁନା ଗୋରି ନୂଆ ଛାତି ଆଉ ଚହଲା ନା
ଛାତି ଆଉଲ, ସୁନା ଗୋରି ନୂଆ ଛାତି
ଚହଲା ନା ଆଉଲ, ଚହଲା ନା ଆଉ।
ଆଉ କଂସାରୀ ଘର
ପାରାକୁ, କଂସାରୀ ଘର ପାରାକୁ, କଂସାରୀ ଘର ପାରାକୁ, କଂସାରୀ ଘର ପାରାକୁ।
ଆଉ କଂସାରୀ ଘର ପାରାକୁ
କୁଲା ଢାଉ ଢାଉଲ, ଚହଲା ନା।
ଆଉ ସୁଜ୍ଞାନ ମଣ୍ଡଳୀ ମୋର ଦେଇଥିବେ ମନ, ଦୁଇ ଚାରି ପଦ ପୁଣି ନ୍ୟାୟର ବିଧାନ।
ସୁନା ଗୋରି ନୂଆ ଛାତି।
ତ୍ରିପାଠୀ ବାବୁ ମୋର କହିଥିଲେ କଥା,
ସୁନା ଗୋରି ନୂଆ ଛାତି।
ଦ୍ରୋଣଙ୍କର ସେଇ ଶିକ୍ଷା ପୁଣିର ବ୍ୟବସ୍ଥା।
ସୁନା ଗୋରି ରହିଯା।
ଭାଇ, ମୁଁ ବାରମ୍ବାର କହିଲି ଟିକେ ପଢାପଢି କର, ବିନା ପଢାପଢିରେ ପାଲା ହେଇପାରିବ।
ପାଲା ଛୋଟିଆ କଥା ଆଜ୍ଞା।
ଦ୍ରୋଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଏକଲବ୍ୟ ଜାରା କେମିତି ଭାବରେ ବିଦ୍ୟା ଶିକ୍ଷା କଲା। ବିଦ୍ୟା ଶିକ୍ଷା ଦ୍ରୋଣଙ୍କର ମାଟି ମୂର୍ତ୍ତି ଦେଇପାରିବ ନା? ଟିକେ ବହି ପଢନ୍ତୁ, ଦେଖିବେ, ସମାଲୋଚନା ବହି ପଢନ୍ତୁ।
କେମିତି
ଯେତେବେଳେ ଜାରା ପହଞ୍ଚିଲା ବିଦ୍ୟା ଶିକ୍ଷା କରିବା ପାଇଁ କୌରବମାନଙ୍କର ଆଖଡ଼ା ସାହେବ, କୌରବମାନେ ତିରସ୍କାର କଲେ, ପାଣ୍ଡବମାନେ ବାହାର କରିଦେଲେ।
ଆଜ୍ଞା। ଆଉ
ଫେରି ଆସୁଥିଲା ଜାରା, କିନ୍ତୁ ଦୟାର୍ଥ ଦ୍ରୋଣ ସେଦିନ ଡାକିଲେ, ହେ ଜାରା, ମନରେ କିଛି ଦୁଃଖ କରିବନି, ଇଏ ସମ୍ଭ୍ରାନ୍ତ ବଂଶୀୟ ଆଖଡ଼ା ଶାଳ, ଏଥିରେ ତମେ ବିଦ୍ୟା ଶିକ୍ଷା କରିପାରିବ ନା।
କଣ କରିବାକୁ ପଡିବ ଗୁରୁ?
ଦୃଷ୍ଟି ନିକ୍ଷେପ କରିଲେ ବାହାର ଆଡକୁ,
ମୋ ବାୟା ମନ, ବାୟା ମନ,
ମାନେ ଖାଉଥିଲେ ଉଷ୍ଠିତ ଖାଦ୍ୟକୁ,
ମୋ
ଟିକେ ଆଖି ବୁଲେଇ ଚାହିଁଲେ।
ଆଜ୍ଞା।
କେଉଁ ଆଡ଼କୁ?
କୁଆଡୁ ଚାହିଁଲେ?
ଆଶ୍ରମ ବାହାରେ ପଡ଼ିଥିବା ଅଇଁଠା ପତ୍ରରୁ ଯୋଉ ଅଇଁଠା ଗୁଡ଼ିକୁ କୁଆ ମାନେ ଖାଉଥିଲେ।
ବାବା।
ଏତିକି କହି ଦ୍ରୋଣ ଚାଲିଗଲେ ଭିତରକୁ।
ବେଶ ବେଶ।
ଜାରା ଚାଲି ଆସିଲା ବାହାରକୁ।
ବାହାରକୁ।
ଚିନ୍ତା କଲା, ଏ କଥାରେ କିଛି ଗୁରୁତ୍ୱ ଅଛି।
ଆଉ
ତେଣୁ ଗୁରୁ ତାଙ୍କୁ ପରୋକ୍ଷ ଭାବରେ କହିଲେ, ଉଶିଷ୍ଟ ଶିକ୍ଷା ତମେ ଗ୍ରହଣ କରିପାରିବ। ଇଏ କାଉମାନଙ୍କ ପାଇଁ ଆଶ୍ରମରେ ରୋଷେଇ ହେଇନି।
ନାଇଁ।
କିନ୍ତୁ ସେମାନେ ତାଙ୍କ ପେଟ ପୁରଉଛନ୍ତି।
ହଁ ପରା।
ତେଣୁ ଯଦି ତମେ ଉଚିତ ଶିକ୍ଷା ଗ୍ରହଣ କରିପାରିବ, ତାହେଲେ ଭବିଷ୍ୟତରେ ତମ ଜୀବନ ଉଜ୍ଜଳମୟ ହବ।
ତେବେ
ହବ।
ଯୋଜନ ଦୂରରେ ଆଖଡ଼ା ସ୍ଥଳ ସ୍ଥାପିଥିଲେ ମଧ୍ୟ ଯୋଜନ ଦୂରରୁ ଗୁରୁଙ୍କ ଆଖଡ଼ା ଶାଳରେ ଶିଖଉଥିବା ବିଦ୍ୟାକୁ ଲକ୍ଷ୍ୟ କରି ଶିଖିଥିଲା ଜାରା। ଆଉ ଟିକେ ବହି ପଢ, ପ୍ରଶ୍ନ ଟିକେ ପଚାରିଛ।
ଆଉ
ମହାଭାରତର ନାମ ପୂର୍ବ କିସ ଥିଲା?
ମୋ ବାୟା ମନ, ବାୟା ମନ।
ଆଉ ସାଧାରଣ ପ୍ରଶ୍ନଟିଏ ଏହି ପରା ଭଲା।
ମୋ ବାୟା ମନ।
ରହିଯା।
କଂସା ଘର ପାଳ ତୁମେ କୁଲା ଢାଉଣ କରୁଛ।
ଯାଉନ। ହଁ, କୁହନ୍ତୁ।
ଆରେ ନାରାୟଣ, ପ୍ରଥମେ ଗୋଟିଏ ଶ୍ଲୋକ ଯେତେବେଳେ ପୁରାଣ ଆରମ୍ଭ କରାଯାଏ, ନାରାୟଣ
ଆଜ୍ଞା।
ନମସ୍କୃତ୍ୟଂ
ନରୋ ଚୈବ ନରୋ
ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ
ତତ ଜୟ ମୁଦିରାୟ। ପ୍ରଶ୍ନର ଉତ୍ତର ବୋଧେ ପାଇଯାଇଥିବ।
ପୂର୍ବ ନାମ କଣ ଥିଲା?
ତେଣୁ ମହାଭାରତର ପୂର୍ବର ନାମ ଥିଲା ଜୟ।
ଜୟ ଜୟ।
ଆମେ ଟିକେ ଆଗକୁ ଯିବା।
ହଁ।
ଚିତ୍କାର କରିଛି ସ୍ତ୍ରୀ ସରିଆ, କାରଣ ଦୁର୍ଯ୍ୟୋଧନ ତା ପଛେ ପଛେ ଦୌଡ଼ିଛି।
ବାବା।
ଏମାନେ ଚେତା ଶୂନ୍ୟ ହୋଇ ପଡିଛନ୍ତି ଶହେ ଭାଇ।
ଯାରା ତାଙ୍କୁ ସୀତାଶୂନ୍ୟ କରିଦେଇଛି।
ଆଜ୍ଞା।
ସେପଟେ ଆଜ୍ଞା ଦ୍ରୋଣଙ୍କର ଶ୍ରାଦ୍ଧ କାର୍ଯ୍ୟ ସରିଗଲା।
ସରିଯାଇଛି।
ପାଣ୍ଡବ ମାନେ ଗଣ୍ଡା ଆଣିଦେବାରୁ ଶ୍ରାଦ୍ଧ କାର୍ଯ୍ୟ ସରିଲା ପରେ ଦ୍ରୋଣ ଚିନ୍ତା କଲେ, ପଠେଇଥିବା ଦୁର୍ଯ୍ୟୋଧନ ଇତ୍ୟାଦି ଭାଇମାନେ କୁଆଡ଼େ ଗଲେ?
ଏପଟେ
କୁଆଡ଼େ ଗଲେ ସେମାନେ?
ଖୋଜି ଖୋଜି ଗୁରୁମାନେ ଗୁରୁ ପାଣ୍ଡବ ମାନଙ୍କ ସହିତ ଆସି ପହଞ୍ଚିଲେ।
ପହଞ୍ଚିଲେ। ଆଚ୍ଛା, କଣ ଦେଖିଲେ ସେଠି?
ଦେଖିଲେ ସମସ୍ତ କୌରବ ମାନେ ମୂର୍ଚ୍ଛିତ।
କଣ?
ମୂର୍ଚ୍ଛିତ, ଚେତା ଶୂନ୍ୟ।
ଚେତାଶୂନ୍ୟ ହେଇ ପଡ଼ିଛନ୍ତି।
ଆରେ, ଆରେ।
ଗୁରୁ କହିଲେ, ଏହା କଲା କିଏ?
ସତେ ତ।
ଏହି ସମୟରେ ଗୋଟିଏ କୁକୁରଟିଏ ହୁଏତ ଭୁକି ଉଠିଲା।
ଭୁକିଲା। ହଁ।
ଆଗକୁ ଯିବାକୁ ଦେଲା ନାହିଁ, ବାରମ୍ବାର ପଥରୋଧ କଲା। ଗୁରୁ କହିଲେ, ଅର୍ଜୁନ, ଏ କୁକୁରର ପାଟିକି ବନ୍ଦ କର।
ଆଜ୍ଞା। କୁକୁର ପାଟି
ଜୀବନରେ ମରିବନି, ତା ସ୍ୱର ବନ୍ଦ ହବ।
ସାରେ, ଇଏ ପାଠ ତ ଆପଣ ମତେ ପଢେଇ ନାହାନ୍ତି। ଇଏ ବିଦ୍ୟା ମୁଁ ତ ମତେ ପଢିନି, କେମିତି ଏ କାମ ହେଇପାରିବ?
ଏହି ସମୟରେ ଶର ଏକ ଆସି ମୁଖକୁ ବନ୍ଧନ କଲା। ଆଶ୍ଚର୍ଯ୍ୟରେ ସମୟ ଦେଖୁଥିଲେ, ପୁଣି କେଉଁଠୁ ଶର ଆସିଲା? ହଠାତ୍ ଦୂରରୁ ଏକ ଶର ଆଣି ଆସି କୁକୁରର ମୁହଁକୁ ବନ୍ଦ କରିଦେଲା।
ଦେଲା ବନ୍ଦ କରି ଆଉ।
ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁଥିଲେ। ଦୂରକୁ ଯାଇ ଦେଖିଲା ବେଳକୁ ଆଖଡ଼ା ସାରରେ ଆଖଡ଼ା କରୁଛି ଗୋଟିଏ ଶବର ବାଳକ। ସେଇଠୁ ଶର ନିକ୍ଷେପ କରି ହୁଏତ ସେ ତା ପାଟିକୁ ବନ୍ଦ
ବାବା।
ବନ୍ଦ କରିଦେଇଛି।
ଗୁରୁ ପହଞ୍ଚିଗଲେ।
ଏ ଗୁରୁ ଦେଖିଲେ।
କହିଲେ, ବାଳକ, ତମେ ଇଏ କୁକୁରର ପାଟିକୁ ବନ୍ଦ କରିଛ?
ଆଜ୍ଞା, ମୁଁ ହଁ ଆଜ୍ଞା।
କେଉଁଠାରୁ ଏ ବିଦ୍ୟା ତମେ ଶିଖିଲ?
ଆସନ୍ତୁ ଆଜ୍ଞା।
ଇଏ ବିଦ୍ୟା ଅନ୍ୟ କେହି ଜାଣିନାହାନ୍ତି।
ନାଇଁ ପରା।
ଦେଖେଇ ଦଉଛି ଆଜ୍ଞା।
ଭାରତ ବର୍ଷର ଗୁରୁମାନଙ୍କ ଭିତରେ ଇଏ ବିଦ୍ୟା କେବଳ ଶିଖିଥିଲେ ଗୁରୁ ପରଶୁରାମ।
ହଁ। ବାବା।
ଏବଂ ତା ଦ୍ୱିତୀୟ ବ୍ୟକ୍ତି ହେଉଛି ମୁଁ। ହାତ ଯୋଡ଼ିଲା ଆଜ୍ଞା ଜାରା।
ଯାରା ହାତ ଯୋଡ଼ି।
କହିଲେ, ଆପଣ ତ ମତେ ଶିଖେଇଛନ୍ତି।
ଆପଣ ନିଜେ, ହଁ।
ମୂର୍ତ୍ତିମନ୍ତ ହୋଇ ପୁଣି ଦେଇଅଛ ଶିକ୍ଷା।
ଏବେ ଦେଇଅଛ ଶିକ୍ଷା।
ପରି ଧନୁର୍ବିଦ୍ୟା ଯାହା ନାହିଁ ଦେଖା। ଏମିତି ଧନୁର୍ବିଦ୍ୟା ଆପଣଙ୍କ ଦୟାରୁ ମୁଁ ଶିଖିଛି, ଯାହା ଅନ୍ୟମାନେ କେହି ଜାଣିନାହାନ୍ତି।
ହଁ। ସବୁ ହିଁ ଆପଣଙ୍କର ଦୟା ଗୁରୁଦେବ।
ଗୁରୁ ଚାହିଁଲେ, ତାହେଲେ ଇଏ କୌରବ ମାନଙ୍କୁ ଅଚେତ କରିଛ ତମେ।
ଆଜ୍ଞା। ମୁଁ କରିଛି, ହଁ।
ଭଲ କଲ।
ଆଚ୍ଛା।
ହେଲେ ପୁନର୍ବାର ସଚେତ କରିବାର ବିଦ୍ୟା ଶିଖିଛ କି ନାହିଁ?
ଇରେ ସେ କାମ ଜାଣିଛ?
ମୁଁ ଟିକେ ପରୀକ୍ଷା କରିବାକୁ ଚାହୁଁଛି।
ସବୁ ହିଁ ଆପଣଙ୍କ ଦୟା, ଆପଣ କହିଲେ ସବୁ କିଛି ହେଇପାରିବ।
କହିଲେ, ସନ୍ଧାନୀ ନାଶର ଏକ।
ଏବେ ସନ୍ଧାନୀ ଶର ଏକ।
ଆଉ କୌରବେ ସଚେତ। ଗୁରୁ ଦ୍ରୋଣାଚାର୍ଯ୍ୟ ଦେଖି ଗୋଟିଏ ଶର ମାରି ସମସ୍ତଙ୍କୁ ସଚେତ କରିଦେଲା ଜାରା।
ସମସ୍ତେ ବଞ୍ଚି ଉଠିଲେ।
ଆଶ୍ଚର୍ଯ୍ୟ ହେଇଗଲେ ଗୁରୁ। କହିଲେ, ଇଏ କଣ?
ଇଏ ଅଦ୍ଭୁତ ବିଦ୍ୟା।
ଆଉ
ବିଦ୍ୟାକୁ ବିନା ଗୁରୁରେ ଶିକ୍ଷା କରିଛି ଏ କିରାତ।
ଧନ୍ୟ ଶିଷ୍ୟ।
ହଉ, ଠିକ ହେଲା।
ଦୁର୍ଯ୍ୟୋଧନ ରାଗିଗଲା ଗୁରୁଙ୍କ ଉପରେ।
ରାଗିବା କଥା।
ଭୟ।
କଣ ହେଲା?
ଆମେ ତମକୁ ବେତନ ଦେଇ, ଖାଇବାକୁ ଦେଇକି ଇଏ ବିଦ୍ୟା ତ ଶିଖେଇନା।
ବଡ ଭୁଲ କଲ।
ବେତନ ଦେଲେ କେବଳ ବିଦ୍ୟା ଶିକ୍ଷା ହୁଏ ନାହିଁ। ନିଜର ମନୋବୃତ୍ତି ଥାଏ, ନିଜର ଧୈର୍ଯ୍ୟ ଥାଏ, ନିଜର ଶିକ୍ଷା କରିବା ଆଶା ଥାଏ ଏବଂ ଗୁରୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥାଏ, ତାହେଲେ ଏ ବିଦ୍ୟା ସବୁ ଶିକ୍ଷା କରିବ।
ଆଉ ଥାଏ। ବାବା।
ଶିକ୍ଷା କରି ହୁଏ, ହଁ।
ଏଇ ସମୟରେ ସାରିଆ,
କଣ ହେଲା?
ହଁ।
ଜାରାର ପତ୍ନୀ, ଫଳମୂଳ ଧରି ପହଞ୍ଚିଗଲା ସେ ଗୁରୁ ସେବା ପାଇଁ ଆସି।
ଆରେ ରେ ରେ।
ବସି ଲେଖୁଥିଲା ସାରିଆ କେବଳ ସେଇ ଏକା ବ୍ରହ୍ମରାଶି।
ଆଉ
ଗୁରୁଙ୍କ ନିକଟରେ ଫଳମୂଳ ପୂଜା କରିବାକୁ ପ୍ରତିଦିନ ଆଣୁଥିଲା ସାରିଆ, ଆଜି ମଧ୍ୟ ଆଣିଛି। ଆଜି ଦେଖୁଛି ମୂର୍ତ୍ତିକୁ, ଦେଖୁଛି ମୂର୍ତ୍ତିମନ୍ତ ଦ୍ରୋଣ।
ଏ କଣ ଦେଖୁଛି? ଧନ୍ୟ, ଧନ୍ୟ।
ସମାନ ମୂର୍ତ୍ତି ଯାହା, ଜୀବନ୍ତ ସେଇଆ।
ସେଇଆ।
ଏଁ?
ଜୀବନ୍ତ ହେଇଗଲାଣି।
ଆଶ୍ଚର୍ଯ୍ୟ ହେଲା ସାରିଆ।
ବିଳମ୍ବ ହେଇଯାଉଛି। ଗୁରୁ କହିଲେ, ଏକଲବ୍ୟ, ଏ ଜାରା, ତତେ ମୁଁ ଆଜି ଗୋଟେ ନୂଆ ନାମକରଣ କରୁଛି।
କଣ?
ଆଜ୍ଞା, କୁହନ୍ତୁ।
କାରଣ ଏକଲବ୍ୟ ଜିଣି ପାରୁ,
ଆରେ ଏକଲବ୍ୟ ଜିଣି ପାରୁ
ଆଉ ସାରା ତ୍ରିଭୁବନ, ଆଉ ଆଜି ଠାରୁ ଏକଲବ୍ୟ ଦେଲି। ଆରେ ଆଜି ଠାରୁ
ରାଜା।
ଗୁରୁ ଦ୍ରୋଣ କହିଲେ, ଏକଲବ୍ୟରେ ତିନି ଭୁବନ ଜିଣିବାର ଯୋଉ ଶକ୍ତି ତୁ ଅର୍ଜନ କରିଛୁ, ଏଥିପାଇଁ ତୋତେ ଗୋଟିଏ ନୂଆ ନାମକରଣ ମୁଁ କରୁଛି।
ଆଜ୍ଞା, କଣ ସେ ନାମ?
ଆଜିଠାରୁ ତୋର ନାମ ହେଲା ଏକଲବ୍ୟ। ହେଲେ ପୁଅ, ଶେଷ କଥା ମୋର ଅଛି।
ଓ। କଣ?
ଏଁ?
କଣ?
ଯଦି ଦ୍ରୋଣଙ୍କର ଶିଷ୍ୟ ରୂପେ ହେବୁ ଗଣା ମୋ
ବାୟା ମନ, ବାୟା ମନ,
ଦେବାକୁ ହେବ ତେତେ ମୋ ଗୁରୁ ଦକ୍ଷିଣା ମୋ
ବାୟା ମନ, ବାୟା ମନ।
ଯଦି ତୁ ମୋର ଶିଷ୍ୟ ରୂପରେ ପରିଗଣିତ ହେବୁ, ତାହେଲେ ମୋତେ ତୋର ବିଦ୍ୟା ଶିକ୍ଷାର ଦକ୍ଷିଣା ଦେବାକୁ ପଡ଼ିବ।
ଆଜ୍ଞା,
ଦକ୍ଷିଣା?
ଦକ୍ଷିଣା।
ଠିକ ଅଛି, ଦକ୍ଷିଣା।
ହାତ ଯୋଡ଼ିଲା ଆଜି ଜାରା।
ଜାରା।
କଣ କହିଲା?
କହିଲା, ଦକ୍ଷିଣା ଦେବି।
ଦେବୀ ଯେ।
କୁହନ୍ତୁ ଗୁରୁଦେବ।
କଣ ଦରକାର କୁହନ୍ତୁ। ଆଜ୍ଞା।
କଣ ଦକ୍ଷିଣା ମୁଁ ଦେଇପାରିବି?
ଯଦି ଦକ୍ଷିଣା ଦେବୁ, ସତ୍ୟ କର।
ଏଁ?
କୁହ। ହଁ।
ସତ୍ୟ, ସତ୍ୟ।
ଗୁରୁ ଦ୍ରୋଣ କହିଲେ, ତମେ ସତ୍ୟ କଲେ ମୁଁ ଦକ୍ଷିଣା ମାଗିବି।
ଠିକ ଅଛି, ସତ୍ୟ କରିଦଉଛି।
ସତ୍ୟ କରିଦେଲା ଆଜି।
କେମିତି ସତ୍ୟ କଲା?
ଜାରା କହିଲା, ସତ୍ୟ ସତ୍ୟ ତିନି ବାର ଶଙ୍ଖେ ଧରି ପାଣି, ସତ୍ୟ ସତ୍ୟ ତିନି ବାର ଚିନ୍ତି ଚକ୍ର ଆଉ ବହିଲେ ବହିବ ପଛେ ଯମୁନା ଉଜାଣି, ଆଉ ନଟଳିବ ସତ୍ୟ ମୋର ନଟଳିବ
ଆହା।
ପାଣି।
ଯମୁନା ପଛେ ଉଜାଣି ବହିବ।
ବହିବ।
ପ୍ରଭୁଙ୍କ ନାମଙ୍କୁ ଧରି ମୁଁ ସତ୍ୟ କରୁଛି, ଯାହା ଗୁରୁ ଦକ୍ଷିଣା ଆପଣ ମାଗିବେ, ତାହା ମୁଁ ଦେବି।
ହଁ, ଦେଇପାରେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ମାଗ ତୁଥର ଗୁରୁଦେବ।
ଗୁରୁ ଦକ୍ଷିଣା କଣ ମାଗିଲେ ଗୁରୁ?
କଣ ମାଗିଲେ?
ସାରଳା ଦାସ ଲେଖିଲେ।
କଣ ଲେଖିଲେ?
ଶୀଘ୍ର।
ତା ବାମ ମୁଷ୍ଟି ଗୁରୁ ଧରିଲେ କଟାଣି,
ଏବେ ଧରିଲେ ଟାଣି,
ତାରା ଚବିନ୍ଧତେ କେବେ ନଥିବ କଷଣି,
ନଥିବ।
ଗୁରୁ ତାର ବାମ ହାତର ବୃଦ୍ଧାଙ୍ଗୁଳିକୁ ଧଇଲେ। କହିଲେ, ଏଇ ବୃଦ୍ଧାଙ୍ଗୁଳିଟି ମତେ ତତେ ଦକ୍ଷିଣା ଦେବାକୁ ପଡିବ।
ଏଇ ଦକ୍ଷିଣା। ଦବାକୁ ପଡିବ।
ହାତର ବୁଢା ଆଙ୍ଗୁଠିକି ମାଗିଲେ।
ମାଗିଲେ। ଆଚ୍ଛା ଆଚ୍ଛା।
ତାର ବାଁ ହାତର ବୁଢା ଆଙ୍ଗୁଠି ମାଗିଲେ।
ମାଗିଲେ।
କିନ୍ତୁ ବ୍ୟାସ କହିଲେ ନା।
ହଁ, ଏଠି
କଣ କହିଲେ?
ବ୍ୟାସ ମହାଭାରତ କହିଲେ ନା।
ଆରେ ଆରେ।
ଡାହାଣ ହାତର ବୁଢା।
ତେବେ
ବାମ ତୋର ବୃଦ୍ଧାଙ୍ଗୁଷ୍ଠି ଦକ୍ଷିଣା ଦୈତ୍ୟ ମମ।
ରେଜା।
ବ୍ୟାସ କହିଲେ ବାମ ତର, ବୋଇଲେ ଡାହାଣ ହାତର ବୁଢା ଆଙ୍ଗୁଠି।
ବାମରେ। ବାବା।
କୋଉଟା ଠିକ?
ବ୍ୟାସ କହିଲେ ଡାହାଣ ହାତର ବୁଢା ଆଙ୍ଗୁଠି।
ଏପଟେ
ସାରଳା ଦାସ କହିଲେ ବାଁ ହାତର ବୁଢା ଆଙ୍ଗୁଠି।
କୋଉଟା ତାହେଲେ ଠିକ ହବ?
ବର୍ତ୍ତମାନ ଏଇଠି ମୁଁ ମୋ ତ୍ରିପାଠୀ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ବିପଦ। କୁହନ୍ତୁ ଆଜ୍ଞା।
ଆଚ୍ଛା, ବାମ ହାତର ବୁଢା ଆଙ୍ଗୁଠି ହେଉ ବା ଡାହାଣ ହାତର ବୁଢା ଆଙ୍ଗୁଠି ହେଉ, ଦ୍ରୋଣ ଏମିତିଆ ଗୋଟେ ଗୁରୁ ଦକ୍ଷିଣା ମାଗିଲେ କାହିଁକି?
ଆଜ୍ଞା ଆଜ୍ଞା, ହଁ, ତାଙ୍କର ଗୋଟେ କାରଣ ଥିବ ନା ଭାଇନା କହିବେ। ହଉ ହେଲା।
ଗୁରୁମାନଙ୍କର ଟିକେ ଦୁର୍ବଳତା ରହିଯାଏ ଶିଷ୍ୟଙ୍କ ପାଖରେ। ଯେଉଁ ଶିଷ୍ୟ ଅଗ୍ରଗାମୀ ହୁଏ ବିଦ୍ୟାରେ, ତା ପ୍ରତି ଗୁରୁଙ୍କର ବହୁତ ଆଦର ଥାଏ, ସ୍ନେହ ଥାଏ। ଅର୍ଜୁନ ପ୍ରତି ବହୁ ଆଦର, ବହୁ ସ୍ନେହ ରହିଥିବାରୁ ଗୁରୁ ଦ୍ରୋଣଙ୍କର, ଦ୍ରୋଣ ଚାହିଁଲେ ଅର୍ଜୁନ ଠାରୁ ବଳିଏ ବଳିଆନ ହେଇଗଲା, ତେଣୁ ଅର୍ଜୁନ ପ୍ରଥମ ସ୍ଥାନରେ ରହୁ, ସେଇ ଉଦ୍ଦେଶ୍ୟରେ ତାର ଆଙ୍ଗୁଠି କାଟିଲେ। ସେ ଡାହାଣ ଆଙ୍ଗୁଠି ବ୍ୟାସ ଲେଖିଛନ୍ତି, ବାଁ ଆଙ୍ଗୁଠି ଲେଖିଛନ୍ତି ଆମର ସାରଳା ଦାସ। ଯେଉଁ ଆଙ୍ଗୁଠି ହେଉ, ବୃଦ୍ଧା ଆଙ୍ଗୁଠି କାଟିବା ଦ୍ୱାରା ସରଚାଳନାରେ ବା ଧନୁ ଧରିବାରେ ବ୍ୟାଘାତ ସୃଷ୍ଟି ହେବ। ଅର୍ଜୁନକୁ ଅଗ୍ରଗାମୀ କରିବା ପାଇଁ, ଆଗରେ ରଖିବା ପାଇଁ ଏ କାମ କଲେ।
ଠିକ ଅଛି, ଯାଉ। ଜାରା କାନ୍ଦିଲା, କହିଲା, ହେ ଗୁରୁଦେବ, ମାଗିଥିଲେ ଦେଇଥାନ୍ତି, ଇଏ ଛାର ଜୀବନ।
ଆହା, ଏ ଛାର ଜୀବନ।
ଅଙ୍ଗୁଠିକୁ କାଟି କରିଲା ଅର୍ପଣ। ଇଏ ଛାର ଗୁରୁ ଦକ୍ଷିଣା।
ହେ ହେ।
ମାଗିଥିଲେ ମୁଁ ମୋର ଜୀବନ ଦେଇଥାନ୍ତି।
ଦେଇଥାନ୍ତି, ହଁ, ସାମାନ୍ୟ ତାକୁ ନେଇ ଆପଣ କଣ କରିବେ?
ଛାର ଆଙ୍ଗୁଠିଟା ମାଗି ଆପଣ ଇଏ କଣ କଲେ?
କଣ କଲେ ଗୁରୁ?
ଏଁ?
ହଁ ହଁ।
ଗୁରୁଙ୍କ ପାଦରେ ଆଙ୍ଗୁଠିକୁ କାଟି ସମର୍ପଣ କରିଦେଲା। ଏତିକି ବେଳେ ଆଖିରୁ ଧାର ଧାର ଲୁହ ଗଡ଼େଇ
କଣ ହେଇଛି?
ବାବା
ଗୁରୁଙ୍କ ପାଦକୁ ଧରିଲା ଆଜ୍ଞା ସରିଆ।
ହେ ହେ ଗୁରୁଦେବ, କଣ କଲେ ଆପଣ?
ଚାରାର ସ୍ତ୍ରୀ। ଗୁରୁଙ୍କର ପାଦ ଧଇଲା।
ପଡ଼ିଗଲା ପାଦ ତଳେ।
କହିଲା, ହେ ଗୁରୁଦେବ, ଦକ୍ଷିଣା ନେବା ପରେ ମୋ ମନରେ ତିନୋଟା ପ୍ରଶ୍ନ ବର୍ତ୍ତମାନ ଆସିଛି।
ଗୁରୁଦେବ,
ଉଙ୍କି ମାରୁଛି।
କଣ ସେ ତିନୋଟି ପ୍ରଶ୍ନ?
ଇଏ ତିନୋଟି ପ୍ରଶ୍ନର ଉତ୍ତର ଦେଲେ ଆପଣ ଦକ୍ଷିଣା ଗ୍ରହଣ କରିବେ।
ତାହେଲେ କୁହନ୍ତୁ ସେ ତିନୋଟି ପ୍ରଶ୍ନ କଣ?
ମନ ମଧ୍ୟରେ ଯେଉଁ ପ୍ରଶ୍ନ ପହଞ୍ଚିଛି ମୋର, ଆକୁ ଆଶୁ ସମାଧାନ କରିବେ ଦାୟିତ୍ୱ ହଉଛି ଆପଣଙ୍କ।
ବାବା।
ଠିକ ଅଛି, ତେବେ ପଚାର। ହଁ।
ଗୁରୁଦେବ ଠିଆ ହେଇଛନ୍ତି, ଦ୍ରୋଣାଚାର୍ଯ୍ୟ ଠିଆ ହେଇଛନ୍ତି।
ହଁ।
କହିଲେ, ସରିଆ, କଣ ପ୍ରଶ୍ନ ଉତ୍ତର କହ।
କଣ ହେଲା? ତାହେଲେ ମୁଁ କହୁଛି ଶୁଣନ୍ତୁ।
ସରିଆ କହିଲା।
କଣ କହିଲା?
କହିଲା, ଦାନ ଯେ ଦିଏ ସେହି ଦିଏ ଦକ୍ଷିଣା।
ବାବା। ଦିଏ ଦକ୍ଷିଣା, ଏବେ ଦିଏ ଦକ୍ଷିଣା।
ଆଉ ଓଲଟା ହେଲା ମୋର,
ଓଲଟା ହେଲା ମୋର।
ସ୍ୱାମୀଙ୍କି ସିନାହେ କିପରି ଏ
କିପରି
ଆଉ ବୁଝାଇ ଗୁରୁଦେବ
କହିବ କିପରି?
ଯିଏ ଦାନ ଦିଏ ସିଏ ଦକ୍ଷିଣା ଦିଏ।
ଆଜ୍ଞା। ଦିଏ।
ହରିଶ୍ଚନ୍ଦ୍ର ଦାନ ଦେଲେ, ସ୍ତ୍ରୀ ପିଲା ଛୁଆ ବିକି ତାକୁ ଦକ୍ଷିଣା ଦେଲେ।
ହଁ। କମ କଷ୍ଟ କିରି।
ରାଜାମାନ ଦାନ ଦେଲେ, ତା ସହିତ ଦକ୍ଷିଣା ଦେବାକୁ ପଡେ। ବିନା ଦକ୍ଷିଣାରେ ଦାନ ପୂର୍ଣ୍ଣ ହୁଏ ନା।
ନାଇଁ।
ତେଣୁ ଆପଣ ତ ବିଦ୍ୟା ଦାନ ଦେଲେ, ଦକ୍ଷିଣା ମୋ ସ୍ୱାମୀ କାହିଁକି ଦେବେ?
ହଁ। ହେ ହେ ହେ।
କୁହନ୍ତୁ ଗୁରୁଦେବ।
ବୁଝେଇଲେ ଗୁରୁଦେବ।
କଣ କହିଲି?
କହିଲା, ଲୋ ମା, ସବୁ ଦାନ ପରେ ଦକ୍ଷିଣା ଦେବାର ଗୋଟେ ନିୟମ ଅଛି।
କଣ ହେଲା?
ଅଛି।
କିନ୍ତୁ କେତୋଟି ଜିନିଷ ଅଛି ଯାହାକୁ ଦାନ କଲେ ପ୍ରତିଗ୍ରାହୀକୁ ଦକ୍ଷିଣା ଦେବାକୁ ପଡେ।
ତାର ପ୍ରମାଣ?
କଣ ସେ?
କଣ?
ମହର୍ଷି ମନୁ କହିଲେ।
କଣ କହିଲେ?
କହିଲେ, ବିଷ୍ଣୁ ପାଦୋଦକଂ ବିଦ୍ୟା ଶାଳଗ୍ରାମ ତୁଳସୀକଂ ଏତାନ ଦଣ୍ଡତେ ଦକ୍ଷିଣା ପ୍ରତିଗ୍ରାହୀ ଉସୃଜୟେତ୍। ଚାରୋଟି ଜିନିଷର ଦକ୍ଷିଣା ଦେବାକୁ ପଡେ ପ୍ରତିଗ୍ରାହୀ।
ବାବା, କଣ ସେଇଟା?
ଗୋଟିଏ ହେଲା ବିଷ୍ଣୁ ପାଦୋଦକ।
କଣ?
ଯଦି ପ୍ରଭୁଙ୍କ ପାଦୁକ କିଏ ଆପଣଙ୍କୁ ଦେଲା, ଆପଣ ଦକ୍ଷିଣା ଦେବେ।
ଏକ।
ଟିକେ ଦେଲେ, ହଁ।
ଦୁଇରେ ହେଲା ବିଦ୍ୟା। ବିଦ୍ୟା ଯିଏ ଆପଣଙ୍କୁ ଦବ, ସେ ଆପଣ ତାକୁ ଦକ୍ଷିଣା ଦେବେ।
ଦୁଇ ଗଲା।
ତୃତୀୟ ହେଲା ଶାଳଗ୍ରାମ।
ହଁ, ହଁ।
ଶାଳଗ୍ରାମ ଯିଏ ଦବ, ଆପଣ ତାକୁ ଦକ୍ଷିଣା ଦେବେ।
ଦକ୍ଷିଣା ଦେବେ।
ତିନି।
ଚତୁର୍ଥ ହେଲା ତୁଳସୀ।
ତୁଳସୀ।
ତୁଳସୀ ଯିଏ ଦବ, ଆପଣ ତାକୁ ଦକ୍ଷିଣା ଦେବେ।
ହେ ହେ।
ଏଇ ନ୍ୟାୟରେ ବିଦ୍ୟା ଦାନ କରିଥିବା ହେତୁ ମୁଁ ଦକ୍ଷିଣା ଦେଇ।
ଗୁରୁଦେବ, ଶୁଣନ୍ତୁ ଆଜ୍ଞା, ଆପଣ ତ ବିଦ୍ୟାଦାନ କରିନାହାନ୍ତି ମୋ ସ୍ୱାମୀ କି, କୋଉ ହିସାବରେ ଆପଣ ଦକ୍ଷିଣା ନେବେ କୁହନ୍ତୁ, କୁହନ୍ତୁ ଗୁରୁଦେବ।
ସାରିଆ କହିଲା, ଆପଣ ତାଙ୍କୁ ବିଦ୍ୟା ଦାନ କରିନାହାନ୍ତି।
ନାଇଁ।
ମାଟି ଦ୍ରୋଣ ସ୍ଥାପନ କରି ସେ ବିଦ୍ୟା ଅର୍ଜନ କରି,
ବାସ୍।
କଲେ, ହଁ।
ଆପଣ କେମିତି ଏ ଦକ୍ଷିଣା ନେବେ?
ଦକ୍ଷିଣା ନେବେ କୁହନ୍ତୁ।
ହସିଲେ ଗୁରୁଦେବ।
କଣ କହିଲେ?
କହିଲେ, ତୁମେ ବୁଝିପାରୁନ।
ନାଇଁ ପରା।
ଭାଗବତ କହିଲେ, ମୁହିଁ ବସଇ ଗୁରୁ ଦେହେ ମୋ ବିନୁ ଗୁରୁ
ଗୁରୁ ବିନା ନୁହେଁ, ମୋ ବିନୁ ଗୁରୁ ବିନା ନୁହେଁ, ମୋ ବିନୁ ଗୁରୁ ବିନା ନୁହେଁ।
ଗୁରୁ ଆଉ ଭଗବାନ ହଉଛନ୍ତି ଗୋଟିଏ।
ଏକ।
ତେଣୁ ଗୁରୁଙ୍କର ରୂପ ଯାହା, ଭଗବାନଙ୍କ ରୂପ ସେଇଆ।
ସେଇଆ।
ଭଗବାନଙ୍କ ସାନ୍ନିଧ୍ୟ ନହେଲେ ତାଙ୍କର ପ୍ରତିକୃତି ରୂପ ଆପଣ ପୂଜା କରନ୍ତୁ।
ନାଇଁ।
ମୋର ସାନ୍ନିଧ୍ୟ ନ ପାଇ ସେ ପୂଜା କରି ବଳିଆନ ହେଇଛି।
ହେ, ହେ।
ତେଣୁ ସେଥିରେ କିଛି କହିବାର ନାହିଁ।
ତେବେ?
ତେଣୁ ମୂର୍ତ୍ତି ଯାହା, ମୁଁ ମଧ୍ୟ ସେଇଆ।
ସେଇଆ।
ଏ ଭାବରେ ମୋର ଦକ୍ଷିଣା ମଧ୍ୟ ପ୍ରାପ୍ୟ।
ବାବା।
ଏଁ? ଆଉ ତୃତୀୟ କଥା ହେଲା, ହସ୍ତିନା ଭୂମିର ସୁରକ୍ଷା ପାଇଁ
କଣ?
ଆଜ୍ଞା।
ଯେଉଁ ବିଦ୍ୟା ସୃଷ୍ଟି କରାଯାଇଥିଲା, ତାକୁ ଚୋରି କରିଥିବା ଅପରାଧରେ ଦଣ୍ଡ ସ୍ୱରୂପ ତାହାର ହସ୍ତ କର୍ତ୍ତନ କରାଗଲା।
ଆଜ୍ଞା।
ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅନ୍ତୁ, ଏ ବିଶ୍ୱ ଦୁଃଖ ଯାଉ।
ବାହୁ ହଁ। ବାସ୍।
ଠିକ ଭାବରେ ଶେଷ କଲେ ଆମର ପ୍ରଭାତ କୁମାର ରଥ, ଗାୟକ ତିଳକ ଉପାଧି ପ୍ରାପ୍ତ। ଯେତେ ଯାହା ନିଜ ସପକ୍ଷରେ କହିଲେ ମଧ୍ୟ ଦ୍ରୋଣାଚାର୍ଯ୍ୟଙ୍କର ଯେଉଁ ଯୁକ୍ତି ଆପଣ ଏଠି ପ୍ରବେଶ କଲେ ଗ୍ରହଣୀୟ ନୁହେଁ ଶ୍ରୋତାମାନଙ୍କ ପାଖରେ, ଆମ ପାଖରେ। ଦ୍ରୋଣାଚାର୍ଯ୍ୟ କହିଲେ ମୂର୍ତ୍ତି ଭିତରେ ଗୁରୁ ରହନ୍ତି, ତେଣୁ ମୂର୍ତ୍ତିଠୁ ଶିକ୍ଷା ପାଇଛି, ତେଣୁ ଗୁରୁଙ୍କୁ ସେ ଦକ୍ଷିଣା ଦେବ। ଯାହା କଲେ ବି ଏକଲବ୍ୟ ଏବଂ ଦ୍ରୋଣାଚାର୍ଯ୍ୟ କାହାଣୀ ମହାଭାରତରେ ଗୁରୁବାଦ ପ୍ରତି ଏକ ପ୍ରଚଣ୍ଡ ଆଘାତ ବୋଲି ମୁଁ କହିବି। ଏଇଟା କେବେ ଗୁରୁମାନଙ୍କର ମର୍ଯ୍ୟାଦା ବଢ଼େଇ ନାହିଁ। ଏକ ଶିଷ୍ୟ ପ୍ରତି ପାତର ଅନ୍ତର କରି ଦୀକ୍ଷା ନ ଦେଇଥିବା, ପ୍ରତ୍ୟକ୍ଷ ଶିକ୍ଷା ନ ଦେଇଥିବା ଜଣେ ଶବର ବାଳକ ବୁଢ଼ା ଆଙ୍ଗୁଠି କାଟିବାର କୌଣସି ଅଧିକାର ନାହିଁ। ଭାରତୀୟ ପରମ୍ପରାରେ ଏହା ଏକ ପ୍ରଚଣ୍ଡ ଆଘାତ। କିନ୍ତୁ ଧନ୍ୟ ସେଇ ଏକଲବ୍ୟ, ଗୁରୁଙ୍କ ଭିତରେ ଦେଇ ଭଗବାନ ଯାଆନ୍ତି। ତେଣୁ ଭଗବାନ କେବେ ଅନ୍ୟାୟ କରିନାହାନ୍ତି। ଦ୍ରୋଣାଚାର୍ଯ୍ୟଙ୍କ ଅପମାନ, ଦ୍ରୋଣାଚାର୍ଯ୍ୟଙ୍କ ଅନ୍ୟାୟ କେବେ ଭଗବାନ ନେଇପାରିବେନି। ସେ ଯାହା ହଉ, ଏଇଟା କେବଳ ଦ୍ରୋଣାଚାର୍ଯ୍ୟଙ୍କ ପ୍ରାପ୍ୟ, ଭଗବାନଙ୍କ ପ୍ରାପ୍ୟ ନୁହେଁ। କିନ୍ତୁ ବଡ଼ ହେଇଛି ସେ ଏକଲବ୍ୟ ଯେ ନିର୍ବିଚାରରେ ଗୁରୁଙ୍କ ଆଙ୍ଗୁଠି କାଟି ଦେଇଦେଇଛି। ସାରିଆ କ'ଣ କହିଲା, କ'ଣ କଥା, ସେ କାହାଣୀର କଥା। କିନ୍ତୁ ଦ୍ରୋଣାଚାର୍ଯ୍ୟଙ୍କର ଚରିତ୍ରର ମର୍ଯ୍ୟାଦା ବଢ଼ିନି, ମର୍ଯ୍ୟାଦା ବଢ଼ିଛି ଏକଲବ୍ୟର। ଯାହା ହଉ, ଏଇ ଏକଲବ୍ୟ କାହାଣୀ ପୁଣି ସେଇ ଗୁରୁ ଯିଏ, ସେଇ ଗୁରୁ ଅର୍ଜୁନ ହାତରେ ପ୍ରିୟ ଶିଷ୍ୟ ଯାହା ପାଇଁ ଏକଲବ୍ୟକୁ ଆଙ୍ଗୁଠି ନେଇଥିଲେ, ତାରି ହାତରେ ସେ ଗଲେ। ତେଣୁ ଇଏ ଏକ ଇତିହାସର ପୁରାଣର ଏକ ବିପର୍ଯ୍ୟୟ। ଯାହା ହଉ, ମୋର ଶ୍ରୋତା ବନ୍ଧୁମାନେ, ସେଇ ପୁରାଣ କାହାଣୀ, ସେଇ ପୁରୁଣା କଥା, ତାର ମହତ୍ଵ ଉପଭୋଗ କରିଥିବେ। ଏଇ ସଙ୍ଗୀତ ଏବଂ ନୃତ୍ୟ ଆମର ଦୁଇ ପାଲା ଗାୟକ ତାକୁ ମିଶି ଯାହା ଆପଣଙ୍କ ଆଗରେ ଥୋଇଲେ, ତାହା ଆପଣଙ୍କ ମନପୁତ ହୋଇଥିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।